ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ କୋଭିଡ ଟେଷ୍ଟିଂ ସହ ତାଳ ଦେଇ ପଜିଟିଭ୍ ସଂଖ୍ୟା ବଢ଼ିଛି, ମାତ୍ର ସେଥିପାଇଁ ଭୟ କରିବାର କିଛି ନାହିଁ। ଆଖିକୁ ସଂଖ୍ୟା ବଡ଼ ଦେଖାଯାଉଥିଲେ ମଧ୍ୟ ସଂକ୍ରମଣ ହାର ଯଥେଷ୍ଟ କମିଯାଇଛି। ମୃତ୍ୟୁ ହାର ବି ଯଥେଷ୍ଟ କମ୍, ଦେଶରେ ସର୍ବନିମ୍ନ। ଠିକ୍ ମାସକ ତଳେ ରାଜ୍ୟରେ କରୋନା ସଂକ୍ରମଣ ହାର 9.2% ଥିଲା, ଅର୍ଥାତ୍ ଟେଷ୍ଟିଂ ହେଉଥିବା 100 ଜଣଙ୍କ ମଧ୍ୟରୁ 9 ଜଣ ପଜିଟିଭ୍ ଚିହ୍ନଟ ହେଉଥିଲେ। ମାତ୍ର ଆଜିର ଦିନରେ ସେହି ହାର 5.5%କୁ ଖସି ଆସିଛି। ଏହାକୁ ନେଇ ଆଜି ଆମେ ଭ୍ୟୁ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କମୁଛି ସଂକ୍ରମଣ। ଭ୍ୟୁ ଟୁନାଇଟ୍ରେ ଆଜିର ପ୍ରସଙ୍ଗ କମୁଛି ସଂକ୍ରମଣ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ମହେଶ ରଥ, ଅଛନ୍ତି preventive medicine specialist, hi tech medical କଲେଜର। ମୋ ସହିତ ଅଛନ୍ତି Doctor Svetlana Patnaik, associate professor microbiology, hi tech medical କଲେଜର। ଏବଂ ମୋ ସହିତ ମହମ୍ମଦ ଇମରାନ ଅଲା ଅଛନ୍ତି, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ମହେଶ ରଥ ଆପଣଙ୍କ ପାଖକୁ। ଯେଉଁ ଆସିଛି ଡାଟା ଆସିଛି, ଯେଉଁ ଦେଖିବା ଆମର ଯେଉଁ ହିସାବରେ ଟେଷ୍ଟିଂ ହେଉଥିଲା, ଟେଷ୍ଟିଂର ସଂଖ୍ୟା ଅନେକ ମାତ୍ରାରେ ବଢ଼ିଛି। 2 ଦିନରେ ଲକ୍ଷେ ହେଉଛି, ପାଖାପାଖି ଦିନକୁ 50,000 ଟେଷ୍ଟିଂ ଆସୁଛି, କିନ୍ତୁ ସେଇ ହିସାବରେ ପଜିଟିଭ୍ ସଂଖ୍ୟା ମଧ୍ୟ ଅଧିକ ଆସୁଛି, ଯାହାକୁ ନେଇ ଲୋକମାନେ ହୁଏତ ଭୟ କରୁଥିବେ କି ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଯାହା ସୂଚନା ଆସୁଛି, ଯାହା ତଥ୍ୟ ଆସୁଛି, ଲୋକଙ୍କୁ ଆଉ ଭୟ କରିବାର ଆବଶ୍ୟକତା ନାହିଁ। ଯଦିଓ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସେଇ ହିସାବରେ ଦେଖିବେ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଯଦି ବିଗତ ମାସକ ତଳର କଥାକୁ ଯିବେ, ଯାହା ମୁଁ କହୁଥିଲି, 100 ଜଣ ଟେଷ୍ଟ କଲେ ସେଥିରୁ 9 ଜଣ ପାଖାପାଖି, ଯାହା ଟେଷ୍ଟ କରାଯାଉଥିଲା ଲୋକଙ୍କର, ସେଥିରୁ 9 ଜଣଙ୍କର ପଜିଟିଭ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ତାହା 5କୁ ଖସି ଆସିଛି। ଯଦିଓ ସଂଖ୍ୟା ବଢ଼ୁଛି, କିନ୍ତୁ ସଂକ୍ରମଣ ହାର ଯଥେଷ୍ଟ କମ୍ ରହୁଛି। ଏଇ ଯେଉଁ ତଥ୍ୟକୁ ଆମେ ଦେଖିବା, ଯେଉଁଟା 9.2% ଥିଲା, ତାହା ବର୍ତ୍ତମାନ 5.5%କୁ ଖସି ଆସିଛି। ଡକ୍ଟର ରଥ, ବାସ୍ତବରେ ଏଇ ଯେଉଁ ସଂକ୍ରମଣ ହାର ଖସୁଛି ବା ଯେଉଁ ତଥ୍ୟ ଆସୁଛି ବା ସରକାର ଯେଉଁ ତଥ୍ୟ ଦେଉଛନ୍ତି, ବାସ୍ତବରେ ଏହା କେତେ ଦୂର ଆମ ପାଇଁ ଗୋଟେ ଆଶ୍ୱସ୍ତି ଆଣୁଛି ଆପଣ ଭାବୁଛନ୍ତି?
ଆଗରୁ ଆଜ୍ଞା ଆପଣ ଦେଖିଥିବେ କି ଆମର ଯେଉଁ ଗ୍ରାଫଟା ଥିଲା କରୋନା ସଂକ୍ରମଣରେ ପଜିଟିଭ ହେବାର, ସେଇଟା ଉପରକୁ ଉପରକୁ ଚାଲିଥିଲା। କିନ୍ତୁ ଏବେ ସବୁବେଳେ ଡିମାଣ୍ଡ ଥିଲା କି ଟେଷ୍ଟ ଅଧିକ କରାଯାଉ, ଅଧିକ କରାଯାଉ। ତ ଗଭର୍ଣ୍ଣମେଣ୍ଟ ଏବେ ଟେଷ୍ଟିଂଟା ବହୁତ ବଢ଼େଇ ଦେଇଛି। ତା ଭିତରୁ ମ୍ୟାକ୍ସିମମ୍ ଆମର ଆଣ୍ଟିଜେନ୍ କିଟ୍ ଟେଷ୍ଟିଂ ହେଉଛି, ତାପରେ RTPCR, ତାପରେ ଆମର ଟ୍ରୁନାଟ୍ରେ ଟେଷ୍ଟ ହେଉଛି। ଏସବୁ ହେବା ଦ୍ୱାରା ଲୋକଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁଛି। ଯେଉଁ ଲୋକ ଯେମିତି ଆପଣଙ୍କର ଆଗରୁ ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ଘରକୁ ଘର ଯାଇକି ଗଭର୍ଣ୍ଣମେଣ୍ଟ ଟେଷ୍ଟ କରୁଥିଲା। ଏବେ ସେମାନେ ପ୍ରତିଟି UPHC, UCHC ସେଗୁଡ଼ାରେ ଏବେ ଟେଷ୍ଟିଂ ଷ୍ଟାର୍ଟ ହେଇଯାଇଛି। ଅଧିକ ଟେଷ୍ଟିଂ ହେଲେ ଯେଉଁଗୁଡ଼ା ଆମର ଆସିମ୍ପଟୋମାଟିକ୍ କେସେସ୍ ରହିଲା, ସେଗୁଡ଼ା ଆମେ ଜାଣିବାକୁ ସୁବିଧା ହେଉଛି। ଆଉ ଗୋଟେ ଭଲ ଜିନିଷ ହେଲା କି ଆମର ଯେତେ ଟେଷ୍ଟ ବଢ଼ୁଛି, ଆମର ସେ ଅନୁସାରେ ପଜିଟିଭ ଲୋକ କମ୍ ହେଉଛନ୍ତି। ତା ମାନେ କି କୋଉଠି ନା କୋଉଠି ଆମେ ଗୋଟେ ହର୍ଡ ଇମ୍ୟୁନିଟି ଷ୍ଟେଜକୁ ପହଞ୍ଚି ଯାଇଛେ। ଯେମିତି ଆପଣ ଶୁଣିଥିବେ, ସଂଘମିତ୍ରା ମ୍ୟାଡ଼ାମ ICMR କହିଥିଲେ କି ସେରୋ ସର୍ଭେଲାନ୍ସ ମାନେ ବ୍ରହ୍ମପୁରରେ କଲାବେଳକୁ 31%ଙ୍କର ପଜିଟିଭ ଆସିଥିଲା, ମାନେ 31% of the population in Ganjam ଡିଷ୍ଟ୍ରିକ୍ଟର corona against antibody develop ହେଇଯାଇଛି। ଯେତେବେଳେ ଏତେ ସଂଖ୍ୟକ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହେଇଯାଉଛି, ତା ମାନେ ଆମର ଗୋଟେ ସୋସାଇଟିରେ ପ୍ରୋଟେକ୍ସନ ଲେଭେଲଟା ଆସିଯାଉଛି। ଆଉ ସେ ଫେଜ୍ ଏବେ ପହଞ୍ଚିଗଲାଣି ଓଡ଼ିଶା। ଆଉ ଧୀରେ ଧୀରେ ଏବେ ପଜିଟିଭ କମିବ ଆଉ ଆମର ଗ୍ରାଫଟା ଡାଉନ୍ ଫ୍ଲୋ ନେବ। ଡାଉନ୍ ଫ୍ଲୋ ନେଲା ମାନେ ଆମ ପାଇଁ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ସୂଚନା। ଆଉ ଲୋକଙ୍କର ଯେତିକି ସଫରିଂ ଥିଲା କିମ୍ବା ଆମର ଯେଉଁ ଅଧିକ କେସେସ୍ ହେଉଥିଲା, ସେଗୁଡ଼ା ସବୁ କମ୍ ହେବ।
ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ମହମ୍ମଦ ଇମରାନ ଅଲି, ସାମାଜିକ କର୍ମୀ। ଇମରାନ, ଯଦି ଦେଖିବା, ଯେଉଁ ତଥ୍ୟ ଆସୁଛି ନିଶ୍ଚିତ ଭାବରେ ଖୁସି ଗୋଟେ ଦେଉଛି ଆମକୁ, ଏବଂ ଲୋକମାନେ ଯେଉଁ ଭୟଭୀତ ହୋଇଯାଇଥିଲେ ଅନେକ ମାତ୍ରାରେ ପଜିଟିଭ ସଂଖ୍ୟା ବଢ଼ୁଛି, କିନ୍ତୁ ତାହା ବାସ୍ତବରେ ଯେଉଁ ହିସାବରେ ପଜିଟିଭ ସଂଖ୍ୟା ବଢ଼ୁଛି, ଯଦିଓ ଟେଷ୍ଟ ବଢ଼ୁଛି, 2 ଦିନରେ 1 ଲକ୍ଷ ଟେଷ୍ଟ କରାଯାଇଛି ଓଡ଼ିଶାରେ, ତେଣୁ ସେଇ ହିସାବରେ ପଜିଟିଭ ସଂଖ୍ୟା ବଢ଼ିଛି, କିନ୍ତୁ ବାସ୍ତବରେ ପରସେଣ୍ଟେଜ ଦେଖିଲା ବେଳକୁ, ସଂକ୍ରମଣ ହାର ଦେଖିଲା ବେଳକୁ 9.2ରୁ 5.5କୁ ଖସି ଆସିଲାଣି। ଯେଉଁ ସ୍ପିଡରେ ସଂକ୍ରମଣ କରୁଥିଲା ଅନେକ ମାତ୍ରାରେ ହ୍ରାସ ପାଇଛି। ବାସ୍ତବରେ ଏଇ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ସୂଚନା। ଯେତେବେଳେ ଆମେ ଖବର ପାଉଛୁ, ଆମ ରାଜ୍ୟରେ ଓଡ଼ିଶାରେ ଯେତେବେଳେ ସଂକ୍ରମଣର ଯେଉଁ ସଂଖ୍ୟା ଗ୍ରାଫ ଡାଉନ୍ ହେଉଛି, ଏଇ ଦିନକୁ ତ ଅପେକ୍ଷା କରୁଥିଲେ ରାଜ୍ୟବାସୀ ବା ଦେଶବାସୀ ସମସ୍ତେ। ଆମେ ଅପେକ୍ଷା କରୁଥିଲୁ କି କେମିତି ଏ ଗ୍ରାଫଟା ତଳକୁ ତଳକୁ ଯିବ। କିନ୍ତୁ ପଜିଟିଭ ଜିନିଷ ହେଲା ଯେତେବେଳେ ଆମେ ଟେଷ୍ଟିଂଟାକୁ ବଢ଼ଉଛେ, କାହିଁକିନା ବହୁତ ଦିନ ହେଲା, ଯେବେଠୁ ଏ କରୋନା ସ୍ଥିତି ତିଆରି ହେଇଛି, ସେବେଠୁ ଦେଶରେ ବା ଆମ ରାଜ୍ୟରେ ସବୁଆଡ଼େ ଗୋଟେ ବ୍ୟାପକ ଡିମାଣ୍ଡ ଥିଲା କି ଟେଷ୍ଟିଂ ବଢ଼ାଯାଉ। ଏବେ ବି ଟେଷ୍ଟିଂ ବଢ଼ିଛି, ସ୍ୱାଗତଯୋଗ୍ୟ, କିନ୍ତୁ ଆହୁରି ମଧ୍ୟ ବଢ଼ିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଟେଷ୍ଟ ଆମେ ବଢ଼େଇକି ଦେଖିବା କି ପରସେଣ୍ଟେଜ କମିଲା, ଯେଉଁ କଥା ଡକ୍ଟର ରଥ କହୁଛନ୍ତି କି ହାର୍ଡ ଇମ୍ୟୁନିଟି ଡେଭଲପ୍ ହେଉଛି ଲୋକଙ୍କ ଭିତରେ, ତାହା ନିଶ୍ଚିତ ଭାବରେ ଏକ ଆମ ସମସ୍ତଙ୍କ ପାଇଁ ଶୁଭ ସୂଚନା। କିନ୍ତୁ ଏଇ ଯେଉଁ ଭୟଭୀତ କଥା ଆମେ କହୁଛୁ, ଏତେ ଦୁଇଟା କଥା ଅଛି। ରୋଗକୁ ନେଇକି ସଚେତନ ହେବା, ଡରିବା ଗୋଟେ ସ୍ୱାଭାବିକ କଥା ଯେତେବେଳେ ଗ୍ଲୋବାଲ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି। କିନ୍ତୁ ସେଇ ସ୍ଥିତିରେ ଯଦି ଆମର ଆୱାରନେସ୍ର କମି ରହିବ, ଆମେ ଷ୍ଟିଗମାଟାଇଜ୍ କରିବା, ଆମେ ଡର ଆଢ଼ରେ ଲୋକଙ୍କୁ, ଯେତେବେଳେ ଡାକ୍ତରମାନେ ଯେତେବେଳେ ଭଡ଼ା ନେଇକି ଗୋଟେ ଜାଗାରେ ରହୁଛନ୍ତି, ତାଙ୍କୁ ଘର ଆଉ ମାନେ ଭଡ଼ାରେ ରହିବା ପାଇଁ ଅନୁମତି ମିଳୁନି। ଯଦି ଜଣେ ଲୋକ ମାନେ କରୋନା ପଜିଟିଭ ହେଲେ, ତାପରେ ହସ୍ପିଟାଲରେ ରହିଲେ, ସେ ଭଲ ହେଇକି ଘରକୁ ବ୍ୟାକ୍ କଲେ, ଗାଁରେ ଲୋକ ରହିବାକୁ ଦେଉନାହାନ୍ତି, ତାଙ୍କୁ ସେଠି ସହଯୋଗ ମିଳୁନି। ଯଦି ଏଇଭଳିଆ ମାନେ ଦୃଷ୍ଟାନ୍ତ ସବୁ ଆସିବ, ଲୋକଙ୍କ ଭିତରେ ଭୟ ହେବା ସ୍ୱାଭାବିକ ଭାବରେ ବଢ଼ିଯିବ। ଏବଂ ଯେତେବେଳେ ଷ୍ଟିଗ୍ମା କୌଣସି ଏପିଡେମିକରେ ଆମେ ଦେଖୁଛୁ, ଯଦି ଷ୍ଟିଗ୍ମା ଆସିଯାଏ ସମାଜରେ, ସେ ରୋଗ ଗୋଟେ ବ୍ୟାଧି ପାଲଟିଯିବ, ସେ ରୋଗକୁ ମାନେ ଆଟାକ୍ କରିବା କଷ୍ଟ ହେଇଯିବ। ଏ ଦୃଷ୍ଟିରୁ ମୁଁ ଅନୁରୋଧ କରିବି, ଆଜି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, କିନ୍ତୁ ରୋଗୀକୁ ଘୃଣା ବିଲକୁଲ କରନ୍ତୁ ନାହିଁ। ଆଉ ଏପିଡେମୋଲୋଜିର କଥା ଯେତେବେଳେ ଆମେ ଆନାଲିସିସ୍ କରିବା, ଯେତେବେଳେ ବି ଦୁନିଆରେ ଯେଉଁଠି ଏଭଳିଆ ଗୋଟେ ଭାଇରସ ସ୍ଥିତି ଆସିଛି, ସେ ଗୋଟେ ସମୟରେ ପିକ୍କୁ ଯାଇଛି, ତାପରେ ଡାଉନ୍ କରିଛି।
ଓକେ, ଆମେ ଭାବୁଛନ୍ତି ବର୍ତ୍ତମାନ ସେଇ ସମୟ ଆସିଯାଇଛି ଆମର।
ନିଶ୍ଚିତ ଆମ ଓଡ଼ିଶାରେ ସେ ସମୟଟା ବୋଧ ହୁଏ ଏବେ ଆସିବାକୁ ଆରମ୍ଭ ହେଇଗଲାଣି ଏବଂ ସାରା ଭାରତରେ ବି ଆସ୍ତେ ଆସ୍ତେ ସେଇଟା ହେଇଯିବ। 2 ମାସ ତଳେ ଆମେ ଯେତେବେଳେ ଏଇ ଜାଗାରେ ଡିସ୍କସନ୍ କରୁଥିଲେ, ସେତେବେଳେ ଭାରତକୁ ନେଇକି ବେଶୀ କଥା ହଉନଥିଲେ। ଆମେ ଇଟାଲୀକୁ ନେଇକି କହୁଥିଲେ, ଆମେରିକାରେ ବଢୁଛି, ଇଟାଲୀରେ ବଢୁଛି, ଜର୍ମାନୀରେ ବଢୁଛି, ବିଭିନ୍ନ ଦେଶରେ ଆମେ କଥା ହଉଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟ ଯେତେବେଳେ ଆସିଲା, ଆମେ ଭାରତକୁ ନେଇକି, ଓଡ଼ିଶାକୁ ନେଇକି ଆମେ କଥା ହେବା ଆରମ୍ଭ କଲେ। ବର୍ତ୍ତମାନ ଏ ଭାରତର ସ୍ଥିତିକୁ ନେଇକି ଗ୍ଲୋବାଲ ସ୍ତରରେ କଥା ହଉଛନ୍ତି କି ଇଣ୍ଡିଆ ଦ୍ୱିତୀୟ, ତୃତୀୟ, ଏମିତି ଗୋଟେ ଆମେ ଗୋଟେ ପରେ ଗୋଟେ ଅତିକ୍ରମ କରି ଚାଲିଛେ। କିନ୍ତୁ ଯେତେବେଳେ ହାର୍ଡ ଇମ୍ୟୁନିଟି କେତେବେଳେ ଡେଭଲପ୍ ହେବ ଆମେ ଜାଣିବା, ଯେତେବେଳେ ଗୋଟେ ଏବେ ଗୋଟେ ଯେଉଁ କମ୍ୟୁନିଟି ଲେଭେଲର ସ୍ପ୍ରେଡ୍ ହେଲା ଏବଂ ଯେ ପର୍ଯ୍ୟନ୍ତ ଆମେ ମାସ୍ ସ୍କେଲରେ ଟେଷ୍ଟ କରିବା ନାହିଁ, ଆମେ କନକ୍ଲୁଡ କରିପାରିବା ନାହିଁ କି ଆମ ଭିତରେ ହାର୍ଡ ଇମ୍ୟୁନିଟି ଡେଭଲପ୍ କରିଛି ବା କରିନାହିଁ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆହୁରି ବ୍ୟାପକ ହେବା ଦରକାର, ଆହୁରି ଟେଷ୍ଟିଂ ହେବା ଦରକାର, ଲୋକଙ୍କ ଭିତରେ ୟାକୁ ନେଇକି ସଚେତନତା ରହୁ
କି ସେମାନେ ଆସନ୍ତୁ, ଟେଷ୍ଟ କରନ୍ତୁ। ଏବଂ ଯେତେବେଳେ ସେରୋ ସର୍ଭେଲାନ୍ସ ହଉଥିଲା ବା ଘରୁ ଘର ବୁଲିକି ଟେଷ୍ଟ ବର୍ତ୍ତମାନ କରାଯାଉଛି, ଲୋକମାନେ ସହଯୋଗ କରନ୍ତୁ।
ଏଇଠି ଖାଲି ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ଆମ ଦେଶରେ ଟିବିର ମାତ୍ରା ବହୁତ ଅଧିକ ଅଛି, କିନ୍ତୁ ଏବେ ଗୋଟେ ଦେଖିବାକୁ ମିଳୁଛି, ଯେତେବେଳେ ଲୋକ ଡରୁଛନ୍ତି, ବହୁତ ଜାଗାରେ ଟିବି ଟେଷ୍ଟ କରିବା ଗଲେ ବି ସେ କହୁଛନ୍ତି, କ'ଣ ଆମର କରୋନା ଟେଷ୍ଟ କରିଦେବ କି? ସେ ଲୁଚିବା ଆରମ୍ଭ କଲେଣି। ଏ କଥା ଏଇଥିପାଇଁ ଉଠଉଛି, ଯଦି ଆମ ଭିତରେ ଷ୍ଟିଗ୍ମା ରୋଗକୁ ନେଇକି ରହିବ, ଆମେ ରୋଗକୁ କେବେ ବି ପ୍ରତିହତ କରିପାରିବା ନାହିଁ। ଯେଉଁ ଦର୍ଶକମାନେ ଏ କଥାଟାକୁ ଆମର ଶୁଣୁଛନ୍ତି, ତାଙ୍କୁ ଅନୁରୋଧ କରିବି, ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ଟେଷ୍ଟ କରିବା ପାଇଁ କିଏ ଆସୁଛନ୍ତି, ସ୍ୱାଗତ କରନ୍ତୁ।
ନିଶ୍ଚିତ ଭାବରେ।
ସେ କୋଭିଡ ପାଇଁ ଆସନ୍ତୁ, ସେ ଯକ୍ଷ୍ମା ପାଇଁ ଆସନ୍ତୁ, ସ୍ୱାଗତ କରନ୍ତୁ।
ଯାହା ବି ଆପଣଙ୍କ ଦେହ ପାଇଁ ଭଲ ଏବଂ ଆପଣଙ୍କ ପାଇଁ ମଧ୍ୟ ଭଲ। ମୋ ସହିତ ଡକ୍ଟର ଶ୍ୱେତଲାନା ପଟ୍ଟନାୟକ ଅଛନ୍ତି, associate professor, microbiology, hi tech medical କଲେଜର। ଡକ୍ଟର ପଟ୍ଟନାୟକ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ଗୋଟେ ଆମେ କହୁଛେ ଗୋଟେ ଖୁସିର କଥା କି ଯେଉଁ ପ୍ରତିଶତରେ ବଢୁଥିଲା ସଂକ୍ରମଣ ତାହା କମିଯାଇଛି। ବାସ୍ତବରେ ଏସବୁ ହେଉଛି ଯେତେବେଳେ କୋଭିଡ ଟେଷ୍ଟିଂ ଏବେ ରାପିଡ ମାତ୍ରାରେ ହେଉଛି ବା ଯେଉଁ ଆମେ ଆଣ୍ଟିଜେନ୍ ଟେଷ୍ଟ କଥା କହୁଛେ, ଏଇ ଯେଉଁ ଟେଷ୍ଟ ପରେ ଯେଉଁ ରିପୋର୍ଟ ଆସୁଛି, ଦିନକୁ 50,000 ଉର୍ଦ୍ଧ୍ୱ ଟେଷ୍ଟ ହେଉଛି ଏବଂ ରିପୋର୍ଟ ଆସିଲା ପରେ ଏଇ ଖୁସି ଖବର ବେଳେ ଜଣାପଡ଼ୁଛି ସଂକ୍ରମଣ କମୁଛି। ବାସ୍ତବରେ ଏଇ ଟେଷ୍ଟିଂକୁ ନେଇକି ଆପଣ କେତେ ଦୂର ଭାବୁଛନ୍ତି? ଏଇ ଯେଉଁ ଟେଷ୍ଟିଂଟା ହୁଏ, ଏଇ ଟେଷ୍ଟିଂଟା ଗୋଟେ ସମୟ ଲୋକମାନେ ସହଯୋଗ କରିବା ଦରକାର। ଏଇ ଟେଷ୍ଟିଂର ଯେଉଁ ରିପୋର୍ଟ ଆସିବ ତା ନିଶ୍ଚିତ ଭାବରେ ଗୋଟେ ସଠିକ ତଥ୍ୟ ଦେଉଥିବ କରୋନା ସମ୍ପର୍କିତ।
ନମସ୍କାର ଆଜ୍ଞା। ଆଣ୍ଟିଜେନ୍ ଟେଷ୍ଟିଂ ତ ଆମର ହେଉଛି, ଦୁଇ ପ୍ରକାର ହେଉଛି ଏବେ, ରାପିଡ ଟେଷ୍ଟ ହେଉଛି ଆଉ RTPCR ତ ଏବେ ସମସ୍ତେ ଜାଣିଛନ୍ତି। RTPCRଟା ଟାଇମ୍ ଲାଗୁଛି, ସେଥିପାଇଁ ଏବେ ସରକାର ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆଣିଛି, ଯେଉଁଟାକି ଆମେ ଅଧଘଣ୍ଟା ଭିତରେ ତା ଟେଷ୍ଟ ରେଜଲ୍ଟଟା ପାଇଯିବୁ। ତ ସେଇଟା ବେସିକାଲି ଆମର ହେଲ୍ଥ ସେଟଅପ୍ରେ ଯେଉଁଠି ଆମର ଏମର୍ଜେନ୍ସି କଣ୍ଡିସନ୍ସ ରହୁଛି, ଯେଉଁଠି ଆମେ ନିହାତି ଇଣ୍ଟରଫେୟାର କରିବା ଦରକାର, ସେଇ ଜାଗାରେ ଆଣ୍ଟିଜେନ୍ ଟେଷ୍ଟିଂଟା ବହୁତ କାମରେ ଆସୁଛି, ରାପିଡ ଆଣ୍ଟିଜେନ୍ ଟେଷ୍ଟିଂଟା। ଆଉ ପପୁଲେସନ୍ ସର୍ଭେ ଟାଇପ୍ର ବି ହେଉଛି ଜାଣିବା ପାଇଁ ଯେତେ ଜଲ୍ଦି ପଜିଟିଭ୍ ଆଣ୍ଟିଜେନ୍ ଟେଷ୍ଟିଂଟା, ଯେଉଁ ଏବେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ, ତାର ପଜିଟିଭିଟି ଭଲ ଅଛି, ତାର ଯେଉଁଟା ପଜିଟିଭ୍ ଆସୁଛି ସେଇଟା ସ୍ପେସିଫିକ୍ ଅଛି, ମାନେ ତା ସ୍ପେସିଫିସିଟିଟା ଭଲ ଅଛି, ବଟ୍ ଲେସ୍ ସେନ୍ସିଟିଭ୍ ଅଛି। ଯେଉଁଟା ପଜିଟିଭ୍ ଆସୁଛି ସେଇଟା ଆମେ ସାଙ୍ଗେ ସାଙ୍ଗେ ସେ ପେସେଣ୍ଟଟାକୁ ଆଟଲିଷ୍ଟ ଆଇସୋଲେଟ୍ କରିପାରିବୁ, ତା ପରିବାର, ତା କଣ୍ଟାକ୍ଟସ୍ ଲୋକଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆଇସୋଲେଟ୍ କରିକି ଅନ୍ୟ ଅନ୍ୟ ସରାଉଣ୍ଡିଂରୁ ତାକୁ ଇନଫେକ୍ସନରୁ ବଞ୍ଚେଇ ପାରିବୁ। ତ ସେଇ ହିସାବରେ ଆମର ଏଇଟା ବହୁତ କାମରେ ଏବେ ବହୁତ ଟେଷ୍ଟିଂ ବଢ଼ିଯାଉଛି ଆଣ୍ଟିଜେନ୍ ଟେଷ୍ଟ, ରାପିଡ୍।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଉଛି, ଲୋକମାନଙ୍କ ମନରେ ଗୋଟେ ଭୟ ଥାଏ ଯେତେବେଳେ ଘରୁ ଘର ବୁଲିକି ବର୍ତ୍ତମାନ ଟେଷ୍ଟ ହେଉଛି, ବିଭିନ୍ନ ଜାଗାରେ ସରକାରଙ୍କ ତରଫରୁ ଟେଷ୍ଟିଂ କରାଯାଉଛି, ଅନେକ ଲୋକ ମଧ୍ୟ ଭୟ କରୁଛନ୍ତି, କାଳେ ଆମେ ଗଲେ ଆମକୁ କରୋନା ବାହାରି ପାରିବ କି, ଆମକୁ ଲୋକ ଗ୍ରହଣ କରିବେନି, ଏମିତି ଅନେକ ପ୍ରକାର ମତ ମନ ଭିତରେ ଲୋକଙ୍କର ଆସୁଛି। ଆପଣ ଖାଲି କହିପାରିବେ କି କେମିତି ଯେଉଁ ଟେଷ୍ଟଟା ହୁଏ, ଲୋକମାନଙ୍କୁ ଭୟ କରିବା ଆବଶ୍ୟକତା ରହିଛି ନା ନାହିଁ, କ'ଣ ନର୍ମାଲି ଟେଷ୍ଟ ରହେ?
ଟେଷ୍ଟରେ ଯେଉଁ ସାମ୍ପଲ କଲେକ୍ସନ ତ ସେଇ ଆମର ନାକରୁ ହିଁ ନାଜୋଫେରିଞ୍ଜିଆଲ ସ୍ୱାବ୍ ନିଆ ହୁଏ। ସେଇଟା ଟିକେ ଲୋକଙ୍କୁ କଷ୍ଟ ପଡ଼େ, କାହିଁକିନା ସାମ୍ପଲିଂ ଯେତେ ଭଲ ସାମ୍ପଲିଂ ମାନେ ସେତେ ଭିତରୁ ସେଇଟା ନିଆ ହେଇଥିବ, ତ ପେସେଣ୍ଟଟାକୁ ନିହାତି କଷ୍ଟ ଲାଗିବ। ତ ଏଇ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ବି ନାଜୋଫେରିଞ୍ଜିଆଲ ସ୍ୱାବ୍ ହିଁ ନିଆ ହେଉଛି। ସ୍ୱାବ୍ ମାନେ ଯେଉଁ ଆମର କଟନ ସ୍ୱାବ୍, ଡାକ୍ରନ୍ କି ନାଇଲନ୍ ସ୍ୱାବ୍ ପୁରେଇକି ତାକୁ ନିଆ ହେଉଛି, ଆଉ ସେଇଟା ଗୋଟେ ଲାଇସିସ୍ ବଫର ପୁରା ହେଇକି ସାଙ୍ଗେ ସାଙ୍ଗେ ଆମେ କିଟ୍ରେ ପକେଇ ଦଉଛୁ। ତ ସେଇ ମୋମେଣ୍ଟରେ ପେସେଣ୍ଟଟାକୁ ଟିକେ କଷ୍ଟ ଲାଗିବ ଆଉ
କିନ୍ତୁ ସେଇ ସମୟରେ ସେତିକି ସହଯୋଗ କରିବା ଦରକାର, କାରଣ ଯଦି ଠିକରେ କଲେକ୍ସନ ହେଲାନି ସ୍ୱାବ୍, ତେବେ ରିପୋର୍ଟ ମଧ୍ୟ ସେଇ ହିସାବରେ ଠିକ ନ ହେଇପାରେ।
ଠିକ ନ ହେଇପାରେ। ଭଲସେ ସାମ୍ପଲ କଲେକ୍ସନ ସେତିକି ଇଫେକ୍ଟିଭଲି ନ ହେଲେ, ଯେହେତୁ ଆମେ ଭଲସେ ସାମ୍ପଲ ନେଲେ ହିଁ ପଜିଟିଭଟା ଆମେ ଜାଣିପାରିବୁ। ସାମ୍ପଲଟା ଠିକ୍ ସେ ନ ନେଲେ ଆମେ ସେଟା ନେଗେଟିଭ ଆସିଯିବ। ନେଗେଟିଭ ହେଲା ପରେ ଫେର ତାକୁ PCR ରେ ପକେଇକି ତାକୁ ଯଦି ପେସେଣ୍ଟ ସିମ୍ପଟୋମାଟିକ୍ ଅଛି ଆଉ ଅନ୍ୟ କିଛି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାକୁ ନିହାତି ଫେର PCR ରେ ଆମକୁ କନଫର୍ମ କରିବାକୁ ପଡ଼ିବ।
ଓକେ, ଡକ୍ଟର ରଥ, ବାସ୍ତବ ଆପଣଙ୍କ ପାଖକୁ ଯେଉଁ କଥା କହୁଥିଲେ, ଏଇ ଯେଉଁ ଟେଷ୍ଟକୁ ନେଇକି ଏବେ ବି ଯଦିଓ ସଂଖ୍ୟା ବଢ଼ିଛି, ଅନେକ ହେଉଛି, ଦିନକୁ 50,000 ଉର୍ଦ୍ଧ୍ୱ ଟେଷ୍ଟ ଆରମ୍ଭ ହେଇଗଲାଣି, ତା ମଧ୍ୟ ଦିନକୁ ଦିନ ସରକାର ତାର ପରିମାଣ ମଧ୍ୟ ବଢ଼ାଉଛନ୍ତି। ବାସ୍ତବରେ ଆଉ ଗୋଟେ ମନେ ଥିବ, ପୂର୍ବରୁ ଆଣ୍ଟିବଡି ଟେଷ୍ଟ କରାଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ଟେଷ୍ଟ, ଏଇ ଯେଉଁ ଟେଷ୍ଟ ଆଉ ସେ ଟେଷ୍ଟ ଭିତରେ ଗୋଟେ ଭାବୁଛନ୍ତି ଗୋଟେ ଫରକ ରହୁଛି ନା ସଠିକ ରିପୋର୍ଟ ସାମ୍ନାକୁ ଆସିଯାଉଥିବ ସରକାରଙ୍କ ପାଖକୁ?
ଟେଷ୍ଟ ଯେମିତି ମ୍ୟାଡ଼ାମ୍ କହିଲେ, ଦୁଇ ପ୍ରକାରର ଟେଷ୍ଟ ଜାଣିବା ପାଇଁ ୱେଦର ଆପଣଙ୍କୁ କୋଭିଡ ହେଇଛି ନା ନୁହଁ। ଗୋଟେ ହେଲା RT-PCR, ଗୋଟେ ହେଲା ଆଣ୍ଟିଜେନ୍ ଟେଷ୍ଟ। ସେଥିରେ ଆପଣଙ୍କର ସ୍ୱାବ୍ ନେବେ, ସ୍ୱାବ୍ ନେଇକି ଆପଣଙ୍କର ଆଣ୍ଟିଜେନ୍ରେ କିଟ୍ରେ ପକେଇବେ ଆଉ RT-PCR ମେସିନ୍ରେ ପକେଇକି ସେମାନେ ଜାଣିବେ ୱେଦର ଆପଣ ଇନଫେକ୍ଟ ହେଇଛନ୍ତି ନା ନୁହଁ। ନେକ୍ସଟ ଯେଉଁ ଟେଷ୍ଟ ଆପଣ କହୁଛନ୍ତି ଆଣ୍ଟିବଡି, ଆଣ୍ଟିବଡିଟା ସେତେବେଳେ ଡେଭଲପ୍ ହେବ ଯେତେବେଳେ ଜଣଙ୍କର ଇନଫେକ୍ସନ୍ ହେଇସାରିଛି। ଆଣ୍ଟିବଡି ହେଲା ବଡିର ଗୋଟେ ଫାଇଟିଂ କାପାସିଟି। ତ ଆପଣଙ୍କୁ ୱେଦର ଆପଣ କୋଭିଡ ପାଇଁ ପ୍ରୋଟେକ୍ସନଟା ଆପଣ ବଡିରେ ଡେଭଲପ୍ କରିଛି ନା ନୁହଁ, ସେଟା ଜାଣିବା ପାଇଁ ଆଣ୍ଟିବଡି ଟେଷ୍ଟ। ଜଣଙ୍କୁ ଧରନ୍ତୁ କୋଭିଡ ହେଇଯାଇଛି, ଭଲ ହବାର 21 ଦିନ ପରେ ସେମାନେ ବ୍ଲଡ ଟେଷ୍ଟଟା ଗଲେ ସେଥିରୁ ଜାଣିପାରିବେ ଆଣ୍ଟିବଡି ଡେଭଲପ୍ ହେଇଛି ନା ନୁହଁ। ଆଣ୍ଟିବଡି ଡେଭଲପ୍ ହେଲା ମାନେ ବଡିର ନିଜର ଗୋଟେ ଫାଇଟିଂ ପାୱାରଟେ ଡେଭଲପ୍ ହେଇଯାଇଛି। ଆଉ ଏବେ ଯେଉଁ ଆପଣ ପ୍ଲାଜମା ଥେରାପି ଶୁଣୁଛନ୍ତି, ଯେଉଁମାନଙ୍କର ଆଣ୍ଟିବଡି ଡେଭଲପ୍ ହେଇଛି ସେଇମାନେ ହିଁ ପ୍ଲାଜମା ଡୋନେଟ୍ କରିପାରିବେ। ନୁହଁ କି ଯାହାର କୋଭିଡ ଆଫେକ୍ଟ ହେଇଛି ସମସ୍ତେ କରିପାରିବେ। ଯାହାର ଆଣ୍ଟିବଡି ଡେଭଲପ୍ ହେଇନି ସିଏ ଆପଣଙ୍କ ଭଳିଆ ମୋ ଭଳିଆ ଇକ୍ୱାଲ ରିସ୍କରେ ଅଛି କୋଭିଡ ହେବା ପାଇଁ ଆଉ ଥରେ। ଆଉ ଯାହାର ଡେଭଲପ୍ ହେଇନି ସିଏ ପ୍ଲାଜମା ଡୋନେଟ୍ କରିପାରିବ ନାହିଁ। ତ ଆଣ୍ଟିବଡି ଟେଷ୍ଟର ଇମ୍ପୋର୍ଟାନ୍ସ ସେୟା, ଆଉ ଆଣ୍ଟିଜେନ୍ କି RT-PCR importance ସେୟା।
ଓକେ, କିନ୍ତୁ ଯେତେବେଳେ ଦେଖିବାକୁ ମିଳେ, ଡକ୍ଟର ପଟ୍ଟନାୟକ, ଆପଣଙ୍କ ପାଖକୁ ଆଉଥରେ ଯିବାକୁ ଚାହିଁବି, ଯେତେବେଳେ ଏଇ କରୋନା ସଂକ୍ରମଣ ଭୁବନେଶ୍ୱର ବଢ଼ିବାକୁ ଲାଗିଲା, ବିଭିନ୍ନ ଜାଗାରେ ବଢ଼ିବାକୁ ଲାଗିଲା, ସେଠି ମଧ୍ୟ ଦେଖିବାକୁ ମିଳିଲା କିଛି ଲୋକଙ୍କୁ ଡକାଯାଇ ଆଣ୍ଟିବଡି ଟେଷ୍ଟ କରାଗଲା ଇମିଡ଼ିଏଟଲି, ଏବଂ ଯଦି ତାଙ୍କର ସେଥିରେ ପଜିଟିଭ୍ ଆସୁଥିଲା ତାହେଲେ ତାଙ୍କୁ ନେଇକି ପୁଣି କରୋନା ଟେଷ୍ଟିଂ ଆଉଥରେ କରାଯାଉଥିଲା, ଯେଉଁଟାକି 3 ଦିନରୁ 4 ଦିନ ସମୟ ନେଉଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଯାହା ବର୍ତ୍ତମାନ ସିଚୁଏସନ୍ ଆମ ରାଜ୍ୟରେ ଅଛି, ଏଇ ସମୟରେ ସମସ୍ତଙ୍କୁ କରୋନା ଟେଷ୍ଟିଂ କରାଯିବା ଆବଶ୍ୟକତା ଅଛି ନା ଯେଉଁ ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟ ଏଇ ଫର୍ମାଟରେ ଚାଲିବା ଦରକାର, ଯେମିତି ପ୍ରଥମରୁ ଆଣ୍ଟିବଡି ଟେଷ୍ଟ କରାଯାଉଥିଲା?
ଆଣ୍ଟିବଡି ଟେଷ୍ଟିଂଟା ତ ମେନ୍ ସାର୍ ଯେମିତି କହିଲେ ପ୍ରୋଟେକ୍ସନ୍ ପାଇଁ ହିଁ ଦେଖିବାର ଅଛି, ଗୋଟେ କମ୍ୟୁନିଟିରେ ପ୍ରୋଟେକ୍ସନ୍ ଲେଭେଲ୍ କେତେ ଅଛି, ଆଉ ଥେରାପ୍ୟୁଟିକ୍ ପର୍ପଜ୍ରେ ଆମର ପ୍ଲାଜମା ଥେରାପି ପାଇଁ ୟୁଜ୍ ହେଉଛି। ଆଣ୍ଟିଜେନ୍ ଟେଷ୍ଟିଂଟା ବହୁତ ଜଣଙ୍କର ଏମିତି ହେଉଛି, ଗୋଟେ ଟାଇମ୍ରେ ଆଣ୍ଟିଜେନ୍ଟା ଆମେ ହିଁ ବେଶୀ ରିଲାଇ କରିପାରିବା, ଆଣ୍ଟିବଡି ସମସ୍ତଙ୍କର ଯେମିତି ଆସୁନି, but patient is still infected.
ସୋ ତ
ମୁଁ ଏକଥା ଉଠେଇବା କାରଣ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜି ଯାଉଛି କି ମୋର କୋଉ ଟେଷ୍ଟ କରାଯିବ।
କରିକି ସେ ଦେଖିବାକୁ ଚାହୁଁଛନ୍ତି ପ୍ରୋଟେକ୍ସନରେ ଅଛୁ କି ସେଫ୍ ସାଇଡରେ ଅଛୁ। ବଟ୍ ଆଣ୍ଟିବଡି ଟାଇଟର ଉପରେ ଡିପେଣ୍ଡ କରୁଛି ପେସେଣ୍ଟ ପ୍ରୋଟେକ୍ଟିଭ ଅଛି ନା ନାହିଁ। ସେ ଭାବୁଛି ହଁ, ଆଣ୍ଟିବଡି ଆସିଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପ୍ରୋଟେକ୍ଟିଭ ହେଇଗଲି, ମୋତେ ଆଉ ତ ରିଇନଫେକ୍ସନ ହବନି। ବଟ୍ ତାର ବି IgM, IgG levels ଅଛି, ତାର ଟାଇଟର ଲେଭେଲ୍ସ ଅଛି, ଯାହା ଉପରେ ଡିପେଣ୍ଡ କରୁଛି ପେସେଣ୍ଟଟା ଆଉ ଥରେ ରିଇନଫେକ୍ଟେଡ୍ ହବ କି ନାହିଁ। ତା ଦେହରେ ଆଡେଡ୍ କୋମର୍ବିଡ୍ କଣ୍ଡିସନ ଅଛି। ସବୁ ପେସେଣ୍ଟ ପ୍ରୋଫାଇଲକୁ ନେଇକି ଗୋଟେ ଡିପେଣ୍ଡ କରେ କି ଆଣ୍ଟିବଡି ତାକୁ ପ୍ରୋଟେକ୍ସନ ଦବ ନା ନାହିଁ।
କିନ୍ତୁ ଆଣ୍ଟିଜେନ୍ ଟେଷ୍ଟରେ?
ଆଣ୍ଟିଜେନ୍ ଟେଷ୍ଟରେ ସେ ପେସେଣ୍ଟର ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ ଆଉ ନିଜ ମାନେ କମ୍ୟୁନିଟି ପାଇଁ ସେ ସେଫ୍ ସାଇଡ୍ ରହିବ। ଯଦି ଟେଷ୍ଟ କରେଇଲା, ତାକୁ ଲାଗୁଛି କିଛି, ସମସ୍ତଙ୍କୁ କୁହା ହଉନି ଟେଷ୍ଟ କରିବା ପାଇଁ, ଯାହାକୁ ଲାଗୁଛି ସେ କଣ୍ଟାକ୍ଟରେ ଆସିଛି ଆଉ ପଜିଟିଭ ସିମ୍ପଟମ୍ ସାଇନ୍ସ ଅଛି, ତାକୁ କୁହାହେଉଛି ଆପଣ ଆଟଲିଷ୍ଟ ନିଜେ ଟେଷ୍ଟ କଲେ ନିଜକୁ ଆଇସୋଲେଟ୍ କରିପାରିବେ ଆଉ ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସଠୁ ଟିକେ ଦୂରରେ ରହିବେ, ଆଇସୋଲେଟ୍ ହେଇକି, ତାକି ସେମାନେ ଟିକେ ସେଫ୍ଟିରେ ରହିବେ।
ନିଶ୍ଚିତ ଭାବରେ। ଇମରାନ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ମୁଁ ଉଠେଇଲି କି ଆଣ୍ଟିବଡି, ଆଣ୍ଟିଜେନ୍, ଯେତେବେଳେ ସରକାରଙ୍କ ତରଫରୁ ଘର ଘର ବୁଲି ଟେଷ୍ଟ କରାଯାଉଛି, ଲୋକମାନଙ୍କ ମଧ୍ୟରେ ଏମିତି କିଛି ଦ୍ୱନ୍ଦ୍ୱ ଉପୁଜୁଛି, ଆମକୁ କେଉଁ ଟେଷ୍ଟ କରାଯାଉଛି, ୟାର ରିପୋର୍ଟ କେବେ ଆସିବ, ଅନେକ ପ୍ରଶ୍ନ ଆପଣ ମଧ୍ୟ ଜାଣିଥିବେ। ତେଣୁ ଏ ବିଷୟରେ ଲୋକଙ୍କର ମତ କ'ଣ ରହୁଛି ଆପଣ ଭାବୁଛନ୍ତି, ଯେତେବେଳେ ଲୋକଙ୍କ ପାଖକୁ ସରକାର ଯାଉଛନ୍ତି, ଯଦିଓ ଟେଷ୍ଟ ସଂଖ୍ୟା 50,000 ଡେଇଁଲାଣି ଦିନକୁ ଏବଂ ଏକୁ ମଧ୍ୟ ଆହୁରି ଆଗକୁ ବଢ଼ିବାକୁ ସରକାର ଯୋଜନା କରୁଛନ୍ତି, ତେଣୁ ଏଇ ସମୟରେ ଲୋକମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ମୋର କେଉଁ ଟେଷ୍ଟ ହେଉଛି, ମୋର କେମିତି ଟେଷ୍ଟ କରାଯିବ, ଲୋକମାନଙ୍କ ଏବେ ବି ଦ୍ୱନ୍ଦ୍ୱ ରହୁଛି, ଆଉ ମୁଁ କେଉଁ ଟେଷ୍ଟ ଆପଣ କରୁଛନ୍ତି, କରୋନା ଟେଷ୍ଟିଂ କରୁଛନ୍ତି କି ଆଣ୍ଟିବଡି କରୁଛନ୍ତି, ଲୋକ ଏମିତି ଅନେକ ପ୍ରଶ୍ନ କରୁଛନ୍ତି, ଯାହାକି ସରକାରଙ୍କ କଥାରୁ ମଧ୍ୟ ସ୍ପଷ୍ଟ କିଛି ଦିନ ପୂର୍ବରୁ ଜଣାପଡ଼ୁଥିଲା କି ଲୋକମାନେ ମାନେ ଦ୍ୱନ୍ଦ୍ୱ ରହିଯାଉଛନ୍ତି, ମୋର କେଉଁ ଟେଷ୍ଟ କରାଯାଉଛି, କାହିଁକି କରାଯାଉଛି, ୟାର ରିପୋର୍ଟ କେବେ ଆସିବ, ଏମିତି ଅନେକ ପ୍ରଶ୍ନ। ସେଥିରେ କ'ଣ ଆପଣ ଅନୁଭବ କରୁଛନ୍ତି ସେ ଦିଗରେ?
ନିଶ୍ଚିତ ଭାବରେ ଟେଷ୍ଟ ହେବାର ଆବଶ୍ୟକତା ବହୁତ ଅଛି, ହେବା ଦରକାର। କିନ୍ତୁ ଟେଷ୍ଟକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଅନେକ କାରଣ ପାଇଁ। ଗୋଟେ ତ ବଡ଼ କାରଣ ହେଇପାରେ ଆମ ଭିତରେ ସେତିକି ହେଲ୍ଥ ଏଜୁକେସନ୍ ନାହିଁ। ଦୁସରା ବଡ଼ ଫ୍ୟାକ୍ଟର ହେଲା ଯେତେବେଳେ ବି ଟେଷ୍ଟ ହେଉଛି ସେଇ ସୂଚନାଟା ମଧ୍ୟ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଅନେକ ଲୋକ ଏବେ ସୋସିଆଲ ମିଡ଼ିଆରେ ବି ଆସିକି କହୁଛନ୍ତି ମୋର ଟେଷ୍ଟ ହେଲାର ଏତେ ଦିନ ପରେ ଯାଇକି ମୋତେ ରିପୋର୍ଟ ମିଳିଲା,
କିନ୍ତୁ ଆଉ ଜଣଙ୍କୁ ଦିନକରେ ରିପୋର୍ଟ ମିଳିଗଲା।
ଆଉ କାହାକୁ ଯଦି ଇନଫ୍ଲୁଏନ୍ସ ଅଛି, ଚିହ୍ନା ଜଣା ଅଛି, ବିଭିନ୍ନ ଫ୍ୟାକ୍ଟର ଯଦି ତାଙ୍କ ପାଇଁ କାମ କଲା, ତାଙ୍କୁ ଟିକେ ଜଲ୍ଦି ମିଳିଗଲା। ତାପରେ ଆଉ ଗୋଟେ ଦ୍ୱନ୍ଦ୍ୱ କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟରେ କିଛି ଯାଇକି କରୁଛନ୍ତି, କିଛି ପ୍ରାଇଭେଟରେ ବି ଅନୁମତି ମିଳିଛି, ପ୍ରାଇଭେଟରେ ବି କରାହେଉଛି। ଯଦି ଗୋଟେ ଲୋକଟିକୁ ଆପଣ ପଜିଟିଭ ବୋଲି ରିପୋର୍ଟଟା ଦେଇଦେଲେ, ରିପୋର୍ଟ ଦେଇଦେଲା ପରେ ସେ କୁଆଡ଼େ ଯିବ, କ'ଣ କରିବ, ଆଉ ଗୋଟେ କୋଅର୍ଡିନେସନଟା କେଉଁଠି ନା କେଉଁଠି ବ୍ୟାପକ ଅସୁବିଧା ରହିଯାଉଛି। ମୁଁ ସରକାରଙ୍କୁ ଏଇଥିରେ ଦୃଷ୍ଟିରେ ଆଣିବା ପାଇଁ ଚାହିଁବି, ଏଇଟାକୁ ଟିକେ କୋଅର୍ଡିନେଟେଡ୍ ୱେରେ କେମିତି ରାଜ୍ୟରେ କରାହେବ ଆମକୁ ଆଉ ଟିକେ ଏମ୍ଫାସିସ୍ ଦେବାର ଅଛି। ନହେଲେ ଲୋକମାନଙ୍କ ଭିତରେ, ସାଧାରଣତଃ ଲୋକଙ୍କ ଭିତରେ ମାନେ ଡର ଆସିବ କି ମୁଁ କରାଇଦେବି ସିନା, ତାପରେ ହେବ କ'ଣ। ମୁଁ ଗୋଟେ ଉଦାହରଣ ଦେବି। ଧରାଯାଉ ଗୋଟେ ପରିବାରରେ ଜଣଙ୍କର ଧର କୋଭିଡ ପଜିଟିଭ ହେଲା। ମୁଁ ଗୋଟେ ଉଦାହରଣ ମାନେ ତାଙ୍କ ନାଁ ଧରି କହିପାରୁନି, ସେ ତାଙ୍କୁ ପଜିଟିଭ ହେଇଗଲା ପରେ 2 ଦିନ ମାନେ 1.5 ଦିନ ଯାଏଁ ସେ ମାନେ ଡାକୁଛନ୍ତି ଫୋନ୍ କରି, ଲୋକ ରେସ୍ପଣ୍ଡ କରୁନାହାନ୍ତି, କିନ୍ତୁ ତାରି ଭିତରେ ଆସିକି ତାଙ୍କ ଘରେ ମଧ୍ୟ ସଫାସଫି କରିକି ପଡ଼ିଗଲେ, ପେସେଣ୍ଟ ଘରେ ଅଛନ୍ତି। ତ ଏଭଳିଆ କିଛି କିଛି ବି ଅନିୟମିତତା ହେଉଛି। ସାଙ୍ଗେ ସାଙ୍ଗେ ମୁଁ ସରକାରଙ୍କର ଦୃଷ୍ଟିରେ ଆଣିଥିଲି, ଧନ୍ୟବାଦ ଦେବି, ସେଇ କେସ୍ରେ ତୁରନ୍ତ ରେସ୍ପଣ୍ଡ କଲେ ଏବଂ ପେସେଣ୍ଟକୁ ହସ୍ପିଟାଲକୁ ନେଇକି ଗଲେ। ଏଇଭଳିଆ ଯଦି ଆସିବ କେସେସ୍ ଗୁଡ଼ାକ, ଲୋକଙ୍କ ଭିତରେ ନିହାତି ଭାବରେ ଗୋଟେ ଡର ରହିବ। ତାପରେ ଜଣେ ଲୋକଙ୍କ ଫ୍ୟାମିଲିରେ କୋଭିଡ ହେଲା ଏବଂ ଜଣେ ପେସେଣ୍ଟ ଗଲେ ହସ୍ପିଟାଲ ଗଲେ, ତାପରେ ଯଦି ତାଙ୍କର ଫ୍ୟାମିଲିର, ଆମେ କହୁଛୁ କଣ୍ଟ୍ରାକ୍ଟ ଟ୍ରେସିଂ, ତା ପୂର୍ବରୁ ସବୁଠୁ ତ ମୁଖ୍ୟ କାମ ହେଉଛି ତା ଫ୍ୟାମିଲିର ନିଜର, ତାପରେ କଣ୍ଟ୍ରାକ୍ଟ ଟ୍ରେସିଂକୁ ଆସିବା। ତାଙ୍କ ନିଜ ଫ୍ୟାମିଲିରେ ଯଦି ଉଚିତ ସମୟରେ ଆମେ ଟେଷ୍ଟ କରିକି ଉଚିତ ସମୟରେ ତାଙ୍କୁ ରିପୋର୍ଟ ନ ଦେଇପାରିବା, ସେ ଏଣ୍ଟାୟାର କମ୍ୟୁନିଟିରେ ଗୋଟେ ଭୟର ବାତାବରଣ ତିଆରି ହେଇଯିବ, ଏଣ୍ଟାୟାର କମ୍ୟୁନିଟିରେ ଡର ଗୋଟେ ଆସିଯିବ। ତ ସେଇଥିପାଇଁ ମୁଁ କହୁଛି ଟେଷ୍ଟ କରାଯାଉ ନିଶ୍ଚିତ ଭାବରେ, କିନ୍ତୁ ଟେଷ୍ଟର ରିପୋର୍ଟ ଲୋକଙ୍କୁ ଦେବା ସହିତ ତା ବିଷୟରେ ଆମକୁ ସୂଚନା ମଧ୍ୟ ଦେବାକୁ ପଡ଼ିବ କ'ଣ ରିପୋର୍ଟ ହେଲା। ଯେଉଁଟା ମ୍ୟାଡ଼ାମ୍ ସାର୍ ମାନେ କହୁଛନ୍ତି ଆଣ୍ଟିବଡି ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ, ଏଇ କଥାକୁ ନେଇକି କହୁଛୁ। ଆଣ୍ଟିବଡି ବାରମ୍ବାର ଏବେ ମ୍ୟାଡ଼ାମ୍ ସାର୍ ଦୁଇ ଜଣ କହୁଥିଲେ, ଆଣ୍ଟିବଡି ମାନେ ଆପଣଙ୍କ ଦେହରେ ବା ମୋ ଦେହରେ ପ୍ରତିରୋଧକ ଶକ୍ତି ତିଆରି ହେଇଛି କି ନ ହେଇଛି ତାକୁ ଜାଣିବା ପାଇଁ ଆମକୁ ବର୍ତ୍ତମାନ ସ୍ତରରେ ଗଞ୍ଜାମ ଉଦାହରଣ ସାର୍ ଦେଉଥିଲେ, ଗଞ୍ଜାମ ଇଭିନ୍ ଭୁବନେଶ୍ୱର, ଖୋର୍ଦ୍ଧା ଏଭଳିଆ ଯେଉଁ ଅଞ୍ଚଳରେ ବ୍ୟାପକ ସ୍ତରରେ ସଂକ୍ରମଣ ହେଇଛି, ସେସବୁ ଜାଗାରେ କି ଅନ୍ତତଃ କିଛି କିଛି ସ୍ପେସିଫିକ୍ କମ୍ୟୁନିଟି ଆଇଡେଣ୍ଟିଫାଏ କରି ସେଠି ଆଣ୍ଟିବଡି ଟେଷ୍ଟ ହେବାର ଆବଶ୍ୟକତା ଅଛି। ଏବଂ ତାକୁ ଏଇ ଯେମିତି ଗଣମାଧ୍ୟମ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି ଏମବିସିରେ, ସେମିତି ବ୍ୟାପକ ଭାବରେ ଯଦି ଗଣମାଧ୍ୟମରେ କାର୍ଯ୍ୟକ୍ରମ ହେବ, ଲୋକଙ୍କୁ ବତେଇ ଦିଆହେବ କି ଦେଖନ୍ତୁ, ଏତିକି ଲୋକଙ୍କ ଭିତରେ ହାର୍ଡ ଇମ୍ୟୁନିଟି ଡେଭଲପ୍ ହେଲାନି, ଲୋକଙ୍କ ଭିତରେ ଯେଉଁ ସଂକ୍ରମଣକୁ ନେଇକି ଯେଉଁ ଭୟ ରହିଛି, ଷ୍ଟିଗ୍ମା ରହିଛି, ସେ ଆସ୍ତେ ଆସ୍ତେ ଡାଉନ୍ ହେବ। ଏବଂ ଯେତେ ଆମେ କଲେକ୍ଟିଭଲି ଆମେ ଫାଇଟ୍ କରିବା ଆରମ୍ଭ କରିବା, ଆମ ସମସ୍ତଙ୍କ ପାଇଁ ସମସ୍ୟାଟା ସେତେ ଛୋଟ ହେଇଯିବ, ଆମେ ସେତେ ମଜବୁତ ହେଇପାରିବା। ଏବଂ ଆଣ୍ଟିଜେନ୍ ଟେଷ୍ଟକୁ ବି ନେଇକି ଯେତେବେଳେ କିଛି କିଛି ଯେଉଁ ନ୍ୟୁଜ୍ରେ ଆସିଲା, ଗୋଟେ ଜାଗାରେ ସେମାନଙ୍କୁ ଦେଖାଗଲା ନେଗେଟିଭ ଅଛନ୍ତି, ପଜିଟିଭ ଅଛନ୍ତି, ଆଉ ଗୋଟେ ଜାଗାରେ ଦେଖାଗଲା ନେଗେଟିଭ, ଯୋଉ
ପଜିଟିଭ ନେଗେଟିଭ ମୁଁ ସେ ପ୍ରସଙ୍ଗ ମଧ୍ୟ ଯିବି ଆଉଥରେ, ୟା ପରେ ଯିବି, କିନ୍ତୁ ଡକ୍ଟର ରଥ ଆଉଥରେ ଯିବାକୁ ଚାହିଁବି। ଯୋଉ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି କି ମୋର କୋଉ ଟେଷ୍ଟ କରାଯାଉଛି, କେତେବେଳେ ସରକାର ଆଣ୍ଟିବଡି ଟେଷ୍ଟ କରୁଛନ୍ତି ତ କେତେବେଳେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଉଛି ତାକୁ ନେଇ ମଧ୍ୟ ଲୋକ ଗୋଟେ ମନରେ ରହୁଛି କି ମୋର ରିପୋର୍ଟ କେବେ ଆସିବ। ବାସ୍ତବରେ ଏଇ ଟେଷ୍ଟ ଯେଉଁ କରାଯାଉଛି ଅଞ୍ଚଳ ୱାରି ଭ୍ୟାରି କରୁଛି ନା? ପ୍ରଥମେ ଆପଣ ଦେଖିଥିବେ ଆଣ୍ଟିବଡି ଟେଷ୍ଟ ସମସ୍ତଙ୍କ କରାଗଲା, ବିଭିନ୍ନ ଆପଣଙ୍କ ସାମ୍ବାଦିକମାନଙ୍କୁ ଡକାଯାଇ ଗୋଟେ ଟେଷ୍ଟ କରାଗଲା, ଗୋଟେ ଗୋଟେ କମ୍ୟୁନିଟି ଡାକି ଆଣ୍ଟିବଡି ଟେଷ୍ଟ କରାଗଲା, ତାପରେ ଯଦି ପଜିଟିଭ ବାହାରିଲା ତାଙ୍କର କରୋନା ଟେଷ୍ଟ କରାଗଲା, ଏମିତି ବିଭିନ୍ନ ପ୍ରକାର ଟେଷ୍ଟ ବିଭିନ୍ନ ସମୟରେ ହେଇ ଆସୁଛି। ତେଣୁ ବର୍ତ୍ତମାନ ଯେଉଁ ଟେଷ୍ଟ ହେଉଛି ଏକୁ ନେଇ ଲୋକମାନେ ଯେଉଁ ଦ୍ୱନ୍ଦ୍ୱ ରହୁଛି ତାକୁ ଟିକେ ଆପଣ କ୍ଲିୟର କରିପାରିବେ କି?
ଟେଷ୍ଟ ଯୋଉଟା ସରକାର ଏବେ ରାମ୍ପାଣ୍ଟଲି କରୁଛନ୍ତି ସେଇଟା ହେଲା ଆଣ୍ଟିଜେନ୍ ଟେଷ୍ଟ। ସେଇଟା ହେଲା ରାପିଡ ଟେଷ୍ଟ, ହାଫ୍ ଆନ୍ ଆୱାରରେ ଆପଣ ଜାଣିପାରିବେ। ନେକ୍ସଟ ହେଲା ଆପଣଙ୍କର RT-PCR। ଗୋଟେ ଡିଫରେନ୍ସ ହେଲା, ଯଦି ଆପଣଙ୍କର ଯୋଉ କଟନ ସ୍ୱାବ୍ ନେଇକି ନାକ ଭିତରୁ ସେମାନେ ଟେଷ୍ଟ କରୁଛନ୍ତି, ସେଇଟା ତାହେଲେ ଆଣ୍ଟିଜେନ୍ ନହେଲେ RT-PCR ପାଇଁ ଜାଣିବା ପାଇଁ ୱେଦର ଆପଣଙ୍କୁ କରୋନା ହେଇଛି କି ହେଇନାହିଁ, ଫାଷ୍ଟ ଇନଫେକ୍ଟେଡ୍ ଅର୍ not. ଯଦି ଆପଣଙ୍କର ବ୍ଲଡରୁ ଟେଷ୍ଟ କରାଯାଉଛି ତାହେଲେ ସେଇଟା ଆଣ୍ଟିବଡି, ଜାଣିବା ପାଇଁ ୱେଦର ଆପଣଙ୍କୁ ଆଗରୁ କେବେ କୋଭିଡ ହେଇଥିଲା, ଯୋଉଟାକି ମେ ବି ଆସିମ୍ପଟୋମାଟିକ୍ ଥିଲା, ଆପଣ ଧରି ପାରୁନାହାନ୍ତି, ଆଉ ଆଗକୁ ୱେଦର ଆପଣ କୋଭିଡ ଅଗେନଷ୍ଟ ପ୍ରୋଟେକ୍ଟେଡ୍ ଅଛନ୍ତି ନା ନୁହଁ।
ଆଣ୍ଟିବଡି ଟେଷ୍ଟ।
ଏତିକି ହେଲା ମେଜର ଡିଫରେନ୍ସ। ଯଦି ବ୍ଲଡରୁ କରାହେଉଛି ଆଣ୍ଟିବଡି, ଯଦି ସ୍ୱାବରୁ କରାହେଉଛି ତାହେଲେ ସେଟା ଆଣ୍ଟିଜେନ୍ ନହେଲେ RT-PCR। ଏତିକି ହେଲା ଡିଫରେନ୍ସ। ଆଉ ଗୋଟେ ରହିଲା ଟେଷ୍ଟିଂ ଟାଇମ୍। ଦିନକୁ ଲକ୍ଷେ ସାମ୍ପଲ ଯୋଉ କଲେକ୍ଟ କରାହଉଛି, ଲକ୍ଷେ ସାମ୍ପଲ ଆଣ୍ଟିଜେନ୍ ସିନା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଦି ପ୍ରକାରର ଆମର ମେଥଡ ଅଛି, ଗୋଟେ ହେଲା RT-PCR, ଗୋଟେ ହେଲା ଟ୍ରୁନାଟ୍, ଯୋଉଟାକି ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି। ସେଗୁଡ଼ା ମେସିନରେ ପଡ଼ିକି ରିପୋର୍ଟ ବାହାରେ, ସେଗୁଡ଼ାର ରିପୋର୍ଟ 5ରୁ 6 ଘଣ୍ଟା ଲାଗିବ। ଗୋଟେ ମେସିନ୍ର ଗୋଟେ କ୍ୟାପାସିଟି ଥାଏ। ଗୋଟେ ଦିନରେ ମୁଁ 10,000 କଲେକ୍ଟ କଲେ ଗୋଟେ ଦିନ 10,000 ଟେଷ୍ଟ କରିପାରିବିନି। ସେଇଟା ଆଜି ଧରନ୍ତୁ ମୁଁ 100ଟା ଟେଷ୍ଟ କଲି, ତାହେଲେ ତା ପରଦିନ ମୋ ମେସିନରେ ଆଉ 100ଟା ପଡ଼ିବ। ତ ସେ ଅନୁସାରେ ହେଲା ବେଳକୁ 2 ଦିନ 3 ଦିନ ପଳାଏ। କିନ୍ତୁ ଯୋଉ ଲୋକର କଲେକ୍ଟ କରାହୁଏ ସାମ୍ପଲଟା, ତାଙ୍କୁ କୁହାହୁଏ କି ଆପଣ ଆଇସୋଲେସନରେ ରୁହନ୍ତୁ ଯୋଉ ପର୍ଯ୍ୟନ୍ତ ରିପୋର୍ଟ ଆସିନି, because you are suspected COVID. ଯଦି ଆପଣ ସସ୍ପେକ୍ଟେଡ୍ କୋଭିଡ, ଦେନ୍ ସେମିତିରେ ବି ଆପଣ ହୋମ୍ ଆଇସୋଲେସନରେ ରହିବା ଦରକାର। ତା ମଝିରେ ସେ ଆପଣଙ୍କର ଟେଷ୍ଟ କରିବେ ଆଉ ଆପଣ ରିପୋର୍ଟ ଆସିଲା ଯେ ଆପଣ ଆଇସୋଲେସନରେ ରହିବେ। ନେଗେଟିଭ ହେଲେ ଆଇସୋଲେସନରୁ ବାହାରିବେ, ପଜିଟିଭ ହେଲେ ଆପଣ କ୍ୱାରେଣ୍ଟାଇନରେ ଯିବେ। ଏକା ଜିନିଷ, ଖାଲି ଟର୍ମ ଚେଞ୍ଜ ହେଇଯାଉଛି, ଏଠି ଆଇସୋଲେସନ, ସେଠି କ୍ୱାରେଣ୍ଟାଇନ। ଆଉ ଆପଣ ତାଙ୍କର ଯୋଉ ବିଏମସିର ଗାଇଡଲାଇନ ଅଛି ସେ ଅନୁସାରେ ୱେଦର ଆପଣ ହସ୍ପିଟାଲରେ ରହିବେ କିମ୍ବା ଆପଣ ହୋମ୍ କ୍ୱାରେଣ୍ଟାଇନ ରହିବେ, ସେଟା ଡିଫର କରେ। ଜିନିଷ ଯୋଉ 2-3 ଦିନ 4 ଦିନ ଲାଗୁଛି ରିପୋର୍ଟ ଆସିବା ପାଇଁ, it is because କି ଆମେ ସିନା ଯେତିକି ସ୍ୱାବ୍ କଲେକ୍ଟ କରୁଛୁ ସେତିକି ମେସିନର କ୍ୟାପାସିଟି ରହୁନି ଗୋଟେ ଦିନରେ ଟେଷ୍ଟ କରିବା ପାଇଁ। ସେ ଯୋଗୁଁ ଟିକେ 2-3 ଦିନ ଟାଇମ୍ ଲାଗୁଛି ଆସିବା ପାଇଁ।
ସମୟ ଲାଗୁଛି।
କିନ୍ତୁ ଯିଏ ବି ସସ୍ପେକ୍ଟେଡ କୋଭିଡ, ସିଏ ଟେଷ୍ଟ ଦଉ କିମ୍ବା ଟେଷ୍ଟ ନ ଦଉ, ସିଏ ଆଇସୋଲେସନରେ ରହିବା ଦରକାର, ସୋ that କି ଯଦି ବି ସେ ପଜିଟିଭ ଥିବେ ସେ ଅନ୍ୟମାନଙ୍କୁ ସ୍ପ୍ରେଡ କରିବେନି।
ଓକେ, ଡକ୍ଟର ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବି କି କେବଳ ଜାଣିବାକୁ ଚାହିଁବି, ଏଇ ଯେଉଁ ସମୟ ଲାଗୁଛି, କେଉଁ ଟେଷ୍ଟ ପାଇଁ କେତେ ଦିନ ଲାଗୁଛି, ତାର କାରଣ କ'ଣ, ତା ପାଇଁ କେଉଁ ଫର୍ମାଟ୍ରେ ସେ ଟେଷ୍ଟ କରାଯାଏ? ମୁଁ ଖାଲି ଲୋକଙ୍କୁ, ଆମ ଯେଉଁମାନେ ଦର୍ଶକ ଦେଖନ୍ତୁ ତାଙ୍କୁ ସଚେତନ କରିବାକୁ ଦେଖିବା। ଡକ୍ଟର ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା ଲୋକମାନଙ୍କ ମଧ୍ୟରେ ଗୋଟେ ରହୁଛି ଦ୍ୱନ୍ଦ୍ୱ ରହୁଛି କି ଯେଉଁ ଟେଷ୍ଟିଂକୁ ନେଇକି, ମୁଁ ସରକାରୀ ହସ୍ପିଟାଲରେ ଗୋଟେ ଟେଷ୍ଟ କଲି, ତାର ଗୋଟେ ରିପୋର୍ଟ ଆସିଲା, ଘରୋଇ ହସ୍ପିଟାଲ ଯାଇ ଗୋଟେ ଟେଷ୍ଟ କଲି, ତାର ଗୋଟେ ରିପୋର୍ଟ ଆସିଲା। ଏକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ଦ୍ୱନ୍ଦ୍ୱ ଆସୁଛି, ସେଠି କାହିଁ ପଜିଟିଭ ଆସୁଛି, ଏଠି କାହିଁ ନେଗେଟିଭ ଆସୁଛି। ବାସ୍ତବରେ ସେଟା କୋଉ ଟେଷ୍ଟ ହେଇଛି ଲୋକମାନେ ସିଓର ନୁହନ୍ତି, କିନ୍ତୁ ଲୋକମାନଙ୍କ ମନରେ ଆସୁଛି କି ସରକାର ଯେଉଁ ଟେଷ୍ଟ କରୁଛନ୍ତି ସେଥିରେ ପଜିଟିଭ ଆସିଲା ବେଳେ ମୁଁ ଯାଇକି ଘରୋଇରେ କଲି କିନ୍ତୁ ମୋର ନେଗେଟିଭ ଆସିଲା। ଏଇ ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ମଧ୍ୟରେ ରହୁଛି, ଯଦିଓ କୋଉ ପ୍ରକାର ଟେଷ୍ଟ ହେଇଛି ତାହା ଲୋକମାନେ କେହି ନିଶ୍ଚିତ ନୁହଁ ତାଙ୍କ କେଉଁ ପ୍ରକାର ଟେଷ୍ଟ ହେଇଛି। ସରକାର ଯେଉଁ ଟେଷ୍ଟ କରିଛନ୍ତି, ସେଇ ଟେଷ୍ଟଟା ପ୍ରାଇଭେଟରେ କରିଛନ୍ତି ବା ଘରୋଇରେ କରାଯାଇଛି କି ନାହିଁ, ତାକୁ ନେଇ ମଧ୍ୟ ଲୋକମାନେ ସଚେତନ ନୁହନ୍ତି। ତେଣୁ ସେଇ ବିଷୟରେ ମୁଁ ଚାହିଁବି, ଯେଉଁ ଦର୍ଶକ ଆମେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଗୋଟେ ସଚେତନ କରିବା ପାଇଁ କି ଟେଷ୍ଟ କେତେ ପ୍ରକାର ହେଉଛି ଏବଂ କେଉଁ ପ୍ରକାର ଟେଷ୍ଟଟାକୁ ଆମେ କେଉଁ ହିସାବରେ ଗଣିବା ଏବଂ ତାର ରିପୋର୍ଟଟା କେମିତି ଆସିବ।
ଦେଖନ୍ତୁ, ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯୋଉଟା ହଉଛି, ତାର ତ ଗୋଟେ ମାନେ ସ୍ୱାବ୍ ସହିତ ଗୋଟେ ଖାଲି କିଟ୍ଟା ଆସୁଛି। ତ ସେଇ ସ୍ୱାବ୍ ନେଇକି ତାକୁ ଗୋଟେ ଲାଇସିସ୍ ବଫରରେ ପକେଇ ଦେଇକି ସେ ଟେଷ୍ଟ କିଟ୍ରେ ପକେଇଦେଲେ ଆପଣ within half an hour result ଆମେ ଜାଣୁଛୁ। ବଟ୍ ରେଜଲ୍ଟ ଜାଣିଲେ ବି ଆମେ ସବୁ ଏକା ଦିନର ତାକୁ ଡାଟା ଏଣ୍ଟ୍ରି ହେବ, ତାପରେ ସେଇଟା ଗଭର୍ଣ୍ଣମେଣ୍ଟକୁ ସେ ଡାଟାଟା ଯିବ, ତାପରେ ରିଲିଜ୍ ହେବ। ତ ଯୋଉଟା RTPCR ହେଉଛି ଆମର, କେତେଟା ଟ୍ରୁନାଟ୍, ସିବିନାଟ୍ ବି ଚାଲିଛି, ସେଇଟା କ୍ଲୋଜ୍ ସିଷ୍ଟମ୍ ଚାଲିଛି, ବଟ୍ ସେଇଟାର ପ୍ରିନ୍ସିପାଲ୍ ବି ସେ RTPCR system ଅଛି। ଆଉ ଯୋଉଟା ଓପେନ୍ ସିଷ୍ଟମ୍ RTPCR ଅଛି, ସେଇଟାର ଟେଷ୍ଟିଂ ଟାଇମ୍ ହିଁ 4 to 5 hours ଲାଗେ, ଡିପେଣ୍ଡିଂ ଅନ୍ କିଟ୍ ଅନୁସାରେ ଡିପେଣ୍ଡ କରେ କୋଉ କୋଉ କମ୍ପାନୀର ଆପଣ PCR machine ଲଗେଇଛନ୍ତି ଆଉ କ'ଣ କିଟ୍ ଅଛି, ତାର ପ୍ରୋସେସିଂ ଟାଇମ୍ କେତେ ଅଛି। ଫେର ଗୋଟେ PCR କରିବା ପାଇଁ, PCR process ପାଇଁ ତାର 5ଟା କି 6ଟା ପ୍ରୋସିଜିଅର ଅଛି, ତ ଷ୍ଟେପ୍ସ ଅଛି, ତ ସେଇଥିପାଇଁ ବେଶୀ ଟାଇମ୍ ଟେକିଂ। ବଟ୍ ଯେଉଁ ପଜିଟିଭ୍ ନେଗେଟିଭ୍ ଆସୁଛି, ଆମର ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଦେଇଛି କି ଯେଉଁଟା ରାପିଡ୍ ଆଣ୍ଟିଜେନ୍ରେ ପଜିଟିଭ୍ ଅଛି, ସେଇଟା ଆପଣ ପଜିଟିଭ୍ ହିଁ ଧରିବେ। ସେଇଟାରେ ଆମେ ଗୋଟେ ଆଣ୍ଟିଜେନ୍ ଟେଷ୍ଟ କରୁଛୁ, ସେଇଟା ଗୋଟେ ଏନ୍ ପ୍ରୋଟିନ୍ଟା ଟେଷ୍ଟ ହେଉଛି, ତ ତା ମାନେ କରୋନା ଭାଇରସ୍ ଅଛି, ଆପଣଙ୍କ ବଡ଼ିରେ କରୋନା ଭାଇରସ୍ ଇନଫେକ୍ସନ୍ ଅଛି, ତ ଆପଣ ସେଇ ଅନୁସାରେ ନିଜକୁ ଆଇସୋଲେଟ୍ କରିବେ ଆଉ ବାକି ସବୁ ପ୍ରିକସନ୍ସ ନେବେ। ବଟ୍ ଷ୍ଟିଲ୍ ଯଦି ସେଠି ନେଗେଟିଭ୍ ଆସିଲା, ଆଉ କିଛିଟା ଆସୋସିଏଟେଡ୍ ଫ୍ୟାକ୍ଟର୍ସ ରହୁଛି, ଲାଇକ୍ ପେସେଣ୍ଟ ସିମ୍ପଟୋମାଟିକ୍, ତା ଦେହରେ ଜ୍ୱର, ଥଣ୍ଡା, କାଶ ଆଉ ଚେଷ୍ଟ ସିମ୍ପଟମ୍ସ, ବ୍ରେଥଲେସ୍,
ନିଶ୍ୱାସ ନେବାରେ କଷ୍ଟ ହେଉଥିବ, ହଁ।
ନିଶ୍ୱାସ ନେବାରେ କଷ୍ଟ ହେଉଛି, ସେମିତି ଯଦି ଅଛି, ଇଆଡ଼େ antigen test rapid ଆଣ୍ଟିଜେନରେ ନେଗେଟିଭ୍ ଅଛି, ଷ୍ଟିଲ୍ ସେମାନେ ଫେର PCR ପାଇଁ ଯିବେ। ତ ସବୁତକ ପଜିଟିଭ୍ ରାପିଡ୍ ଆଣ୍ଟିଜେନ୍ ପଜିଟିଭ୍ ଧରାଯାଏ ଆଉ ନେଗେଟିଭ୍ ଆମକୁ ଷ୍ଟିଲ୍ କିଛିଟା କଣ୍ଡିସନରେ ତାକୁ ଫେର ଆଉଥରେ RTPCRରେ କନଫର୍ମ କରିବାକୁ ପଡ଼େ। ତ ସେଇ ପ୍ରୋସିଜରଟା ହିଁ, RTPCR ପ୍ରୋସିଜରଟା ଆମର 4 to 5 hours। ତା ଦେହରେ ଆମେ ସବୁଥିରେ ସବୁ ଷ୍ଟେପ୍ରେ କ୍ୱାଲିଟି କଣ୍ଟ୍ରୋଲ ନିଆହେଉଛି, ପଜିଟିଭ୍ କଣ୍ଟ୍ରୋଲ, ନେଗେଟିଭ୍ କଣ୍ଟ୍ରୋଲ ନିଆହେଉଛି, ଆଉ ସେଇଟା ପୁରା ମାନୁଆଲ ବେସ୍ଡ ବହୁତ ରହୁଛି ତା ଦେହରେ ପ୍ରୋସିଜର, ତ ସେଇଟା ବହୁତ ଲେନ୍ଦି ପ୍ରୋସେସ୍ ରହୁଛି। ତ ସେଇଥିରେ ବି ଯଦି ପଜିଟିଭ୍ ନେଗେଟିଭ୍ ଆସୁଛି, ତା ଦେହରେ ପେସେଣ୍ଟ କୋଉ ଦିନ ଟେଷ୍ଟ କଲା, କାହିଁକିନା ଗୋଟେ ଟାଇମ୍ ପିରିୟଡ଼ ଅଛି କେବେ ପେସେଣ୍ଟ ବଡ଼ିରେ ସେ ଭାଇରସ୍, ମାନେ ଆମେ କ'ଣ RNA detect କରୁଛୁ, ଭାଇରାଲ RNAଟା ଡିଟେକ୍ଟ କରୁଛୁ RTPCRରେ। ତ RNAଟା କେବେ ସେତିକି ଟାଇଟର ଅଛି ଯୋଉଟାକି PCR କିଟ୍ଟା ଡିଟେକ୍ଟ କରିପାରୁଛି, ସେଇ ଟାଇଟରଟା କେବେ ଆସୁଛି ବଡ଼ିରେ, ସେଇଟା ପେସେଣ୍ଟ ଆଜି ଟେଷ୍ଟ କଲା, ଫେର 2 ଦିନ ପରେ ସେ ଆଉ କେଉଁ ଲ୍ୟାବ୍ରେ ଟେଷ୍ଟ କଲା, ସେଇ ଡିସ୍କ୍ରିପେନ୍ସି ରଖାଯାଏନି। କାହିଁକିନା ଗୋଟେ ଟେଷ୍ଟ ରିପୋର୍ଟ ଯଦି ଗୋଟେ ଲ୍ୟାବ୍ରୁ ବାହାରିଛି, 48 hours ପର୍ଯ୍ୟନ୍ତ ହିଁ ସେ କହିପାରିବ, ହଁ ମୁଁ ଏଇ ନେଗେଟିଭ୍ ଷ୍ଟାଟସ୍ ଅଛି କି କହିପାରିବ। ବଟ୍ ଫେର ଟେଷ୍ଟ କଲେ ହୁଏତ ପଜିଟିଭ୍ ଆସିପାରେ, ସେଥିରେ କିଛି ନାହିଁ, କାହିଁକିନା ଆମର
ଟେଷ୍ଟ କିଛି ସମସ୍ୟା ନୁହଁ, ସେ ବଡି ଭିତର ସମସ୍ୟା।
ନା, ବଡି ଭିତରେ ବି ଅଛି, ଟେଷ୍ଟ ଅଛି, ଡିପେଣ୍ଡିଂ କେମିତି କ'ଣ ଟେଷ୍ଟ ହେଉଛି, ଆପଣ ସବୁ ଲ୍ୟାବ୍ରେ କେମିତି ଟେଷ୍ଟିଂ କଣ୍ଡିସନ ଅଛି, ପ୍ରୋସିଜର ସବୁ ସମାନ। ତାପରେ କିଟ୍ ବି ଅଲଗା ୟୁଜ୍ ହେଉଛି, PCR machine ଅଲଗା ୟୁଜ୍ ହେଉଛି, ସବୁକୁ ନେଇକି ଫେର ଯଦି ତା ଭିତରେ ଯଦି କିଛି ଡିଫରେନ୍ସ ରହୁଥିବ, ଆଉ ଗୋଟେ ହେଲା ଯୋଉ କନଭେ କରୁଛନ୍ତି, ପଜିଟିଭ ନେଗେଟିଭ ରିପୋର୍ଟ କନଭେ କରୁଛନ୍ତି, ତା ଭିତରେ ଯଦି କିଛି ଡିସ୍କ୍ରିପେନ୍ସି ରହୁଥିବ, ତ ସେଇଟା ପରେ ମୁଁ ତ କମେଣ୍ଟ କରିପାରିବିନି।
କିନ୍ତୁ ଯଦି ପଜିଟିଭ ଆସିଛି, ତେଣୁ ଆମକୁ ସେଇ ହିସାବରେ ନିଜକୁ ଆଇସୋଲେଟ୍ କରି ରଖିଦେବା ଉଚିତ। ଯଦିଓ ପରବର୍ତ୍ତୀ ସମୟରେ ତା ନେଗେଟିଭ ହେଇଥାଇପାରେ, କିନ୍ତୁ ଆମେ ପଜିଟିଭ ଭାବିକି ସେତିକି ନିଜକୁ ଆଇସୋଲେଟ୍ କରିଦେଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏବଂ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା।
ତ ମୁଁ ଲୋକଙ୍କୁ ସେୟା ହିଁ କହିବି, ଯଦି ପଜିଟିଭ ଆସିକି ନେଗେଟିଭ ଆସିଯାଉଛି ତ ଖୁସି ହେବା କଥା। ଯଦି ପଜିଟିଭ ଆସିଲେ ନିଜକୁ ଦୂରେଇକି ରଖିବା କଥା କି ଅନ୍ୟ କାହାକୁ ଆମେ ସେଇ ଟାଇମରେ କ'ଣ ଲୋକ ଯୋଉ ରାଗି ଯାଉଛନ୍ତି ତା ଉପରେ, ଏତେ କାହିଁ ହେଲା ଇଏ କରୁଛନ୍ତି, ସେଇଟାକୁ ନ କରିକି ସେଇ ଟାଇମଟା ବୋଲିକି କରିବା କଥା କି ଆମେ କେମିତି ଅନ୍ୟମାନଙ୍କୁ ସେଫ୍ଟିରେ ରଖିବୁ।
Spread ଯେମିତି ନ ହବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯିବି ଡକ୍ଟର ରଥ ଆପଣଙ୍କ ପାଖକୁ। ବାସ୍ତବରେ ଯଦିଓ କୋଭିଡ ଟେଷ୍ଟିଂ ସଂଖ୍ୟା ବଢ଼ିଛି, ପଜିଟିଭ ସଂଖ୍ୟା ମଧ୍ୟ ସେଇ ହିସାବରେ ବଢୁଛି, କିନ୍ତୁ ସଂକ୍ରମଣ ହାର କମିଛି, ଯାହା ଗୋଟେ ଆମ ପାଇଁ ଖୁସିର କଥା। ବାସ୍ତବରେ ଏଇ ଯେଉଁ ସଂକ୍ରମଣ ହାର କମୁଛି, ଆମେ ମାସକ ତଳ ରିପୋର୍ଟକୁ ଯଦି ଆମେ ତୁଳନା କରୁଛେ, ତେବେ ଏଇ ଯେଉଁ ହାର କମିବା, ସଂକ୍ରମଣର ପରିମାଣ କମିବା ପଛର କାରଣ ଆପଣ କ'ଣ ଦେଉଛନ୍ତି? ଲୋକମାନେ ସଚେତନ ହେଇଯାଇଛନ୍ତି, ଘରେ ରହିଛନ୍ତି, ମାସ୍କ ବ୍ୟବହାର କରିଛନ୍ତି, ଯାହା ଗାଇଡଲାଇନ ସରକାରଙ୍କର ଥିଲା ତାକୁ ଲୋକମାନେ ମାନିଛନ୍ତି, ସେଇଟା ଗୋଟେ କାରଣ ନା ଲୋକମାନଙ୍କ ଭିତରେ ପ୍ରତିରୋଧ ଶକ୍ତି ବଢ଼ିଯାଇଛି? ଏ ଦୁଇଟା ଭିତରେ ଆପଣ କ'ଣ ଦେଖୁଛନ୍ତି?
ମୋ ହିସାବରେ ଯେଉଁ ସଂକ୍ରମଣ ହାର କମୁଛି, ତାର କାରଣମାନଙ୍କ ଭିତରୁ ଫାର୍ଷ୍ଟ ହେଲା କି ଆମର ହେଲ୍ଥ କେୟାର ସର୍ଭିସେସ୍ କାଫି ଡେଭଲପ୍ କରିଯାଇଛି, ପ୍ରତିଦିନକୁ ଦିନ ଡେଭଲପ୍ କରୁଛି, ଯେଉଁଥିପାଇଁ କି ଆମର ଲୋକଙ୍କୁ ବେଟର ହେଲ୍ଥ କେୟାର ସର୍ଭିସେସ୍ ପାଉଛନ୍ତି। ସେକେଣ୍ଡ ହେଲା କି ଲୋକମାନଙ୍କୁ ସଚେତନ କରାହେଉଛି, ଲୋକମାନେ ସଚେତନ ହେଉଛନ୍ତି। ଯେଉଁ ଜାଗାରେ ଆଗରୁ ବସିକି ଚାରି ପାଞ୍ଚ ଜଣ କଥା ହେଉଥିଲେ, ମାସ୍କ ଖୋଲିକି କଥା ହେଉଥିଲେ, ଏବେ ମାସ୍କ ପିନ୍ଧୁଛନ୍ତି, ଆଭଏଡ଼ କରୁଛନ୍ତି। ମାର୍କେଟ ବଜାରରେ ଆମେ ଦେଖିଥିଲୁ ବହୁତ ଭିଡ଼ ହେଉଥିଲା, ଏବେ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିଲେଣି। ଥର୍ଡ ହେଲା, ୱାନ୍ ଅଫ୍ the reasons ହେଇଥାଇପାରେ କି ଏତେ ବେଶୀ ଯେଉଁ କେସେସ୍ ଗୁଡ଼ା ବଢ଼ିଗଲା, ସେ ଯୋଗୁଁ ଆମର ଏବେ ଯେଉଁ ହର୍ଡ ଇମ୍ୟୁନିଟି କହୁଛି କିମ୍ବା ମେ ବି ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିଯାଇଛି। ବହୁତ ଜଣ ଆସିମ୍ପଟୋମାଟିକ୍ କେସେସ୍ ହେଇଯାଇଛନ୍ତି, ସେ ଆସିମ୍ପଟୋମାଟିକ୍ କେସେସ୍ ଗୁଡ଼ା ସେମାନେ ରିକଭର କରିଯାଇଛନ୍ତି ଆଉ ଆଣ୍ଟିବଡି ଡେଭଲପ୍ କରିଯାଇଛନ୍ତି। ସେ ଯୋଗୁଁ କ'ଣ ହେବ ନା, ଯଦି ଜଣେ ଲୋକ ଚାରିକଡ଼େ ଅଧିକାଂଶ ଧରନ୍ତୁ ଚାରି ପାଞ୍ଚ ଜଣ ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଯାଇଛି, ଅଟୋମେଟିକାଲି ସେ ଲୋକଟା ବି ପ୍ରୋଟେକ୍ଟେଡ୍ ହେଇଯାଉଛି। ତ ଏଗୁଡ଼ା ତିନି ଚାରିଟା ରିଜନ୍ ଯୋଉଥିପାଇଁ କି ଆମର ଅଲଦୋ ଆମେ ନମ୍ବର ଅଫ୍ କେସେସ୍ ବଢ଼େଇ ଦେଉଛୁ, କିନ୍ତୁ ଆମର ସଂକ୍ରମଣ ରେଟ୍ କମୁଛି। ଆଉ ଗୋଟେ ରିଜନ୍ ହେଇପାରେ କି ଆମର ଯେତେବେଳକୁ ବହୁତ ଜୋର କେସେସ୍ ବଢ଼ିଥିଲା, ଧରନ୍ତୁ ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହଉ କିମ୍ବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହଉ, ଏଇଟା ଥିଲା ଆମର ମାଇଗ୍ରାଣ୍ଟ ଇନଫ୍ଲକ୍ସନ୍। ମାଇଗ୍ରାଣ୍ଟ ମାନେ ବହୁତ ଜଣ ଆସିଥିଲେ ଆଉ ତାଙ୍କ ଭିତରୁ ପଜିଟିଭ ହଉଥିଲେ, ଯୋଉଟାକି ଏବେ ବନ୍ଦ ହେଇ ଯେଉଁମାନେ ଆସିବାର ଥିଲା ଆସିଯାଇଛନ୍ତି, ଆଉ ସେତିକି ଇନଫ୍ଲକ୍ସ ହଉନାହାନ୍ତି, ସେତିକି ବାହାର ଲୋକ ଆଉ ଆସୁନାହାନ୍ତି। ଯେଉଁ ଲୋକ ଏଠି ଅଛନ୍ତି, ସେଇମାନେ ତାଙ୍କ ଭିତରେ ରହିଲାଠୁ ଆମର ସ୍ପ୍ରେଡଟା କମ୍ ହେଉଛି ଆଉ ଆମର ପଜିଟିଭ କେସେସ୍ ବାହାରିବାଟା କମୁଛି।
ଓକେ, ମୁଁ ସେଇ ବିଷୟରେ ଯିବି ଇମରାନ ଆପଣଙ୍କ ପାଖକୁ କି ଯଦିଓ ଆମେ ବାରମ୍ବାର କହିବାକୁ ଚାହୁଁଛି, କୋଭିଡ ଟେଷ୍ଟିଂ ସଂଖ୍ୟା ବଢୁଛି, ସେଇ ହିସାବରେ ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ କେହି ଭୟ କରିବା ଆବଶ୍ୟକତା ନାହିଁ, କାରଣ ସଂକ୍ରମଣ ହାର କମିଛି। କିନ୍ତୁ ଆମେ ତାକୁ ଭାବିକି ଯେ ଆମେ ଆଉ ସଚେତନ ହେବାନି, ତା ନୁହେଁ। ଯିବି ଇମରାନ, ଯୋଉ କଥା ମୁଁ ପଚାରୁଥିଲି, ଡକ୍ଟର ରଥ ଯୋଉ କଥା କହୁଥିଲେ, ବିଭିନ୍ନ କାରଣ କହୁଥିଲେ, ଏଇ କମିବା ପଛର କାରଣ କ'ଣ? ଲୋକମାନେ ବାସ୍ତବରେ ସଚେତନ ହେଇଯାଇଛନ୍ତି ନା ଆମ ଦେହରେ ପ୍ରତିରୋଧକ ଶକ୍ତି ବଢିଯାଇଛି? ଯାହାର ତିନି ଚାରିଟା ଉଦାହରଣ ଦଉଥିଲେ ବା କାରଣ ଯାହା ସେ ଭାବୁଛନ୍ତି, ଆପଣଙ୍କ ହିସାବରେ କ'ଣ?
ଯେଉଁଟା ବି ହେଉନା କାହିଁକି, ଯଦି ବା ଆମ ଭିତରେ ହାର୍ଡ ଇମ୍ୟୁନିଟି ଡେଭଲପ୍ କରିଛି ଅର୍ what ever reason, ଯାହା ବି ଥାଉ ନା କାହିଁକି, ଯଦି ସଂକ୍ରମଣ ସଂଖ୍ୟା କମ୍, ଗ୍ରାଫ ତଳକୁ ଯାଉଛି ଆମେ ଦେଖୁଛେ, ତାକୁ ସେଲିବ୍ରେଟ୍ କରିବାକୁ ଯାଇକି ମାସ୍କ ଖୋଲିକି ମାନେ ରାସ୍ତାରେ ବୁଲିବାର କିଛି କାରଣ ନାହିଁ। ଏବେ ବି ଆମକୁ ସଚେତନ ହେବା, ମୁଁ ବିଲକୁଲ ଭୟଭୀତ କରାଉ ନାହିଁ, କାରଣ ଡରି ଯିବା ନାହିଁ, ସଚେତନ ହେବା, ବାରମ୍ବାର ରିପିଟ୍ କରିବି। ଏବେ ବି ଯେଉଁ ପାଠଟା ଏବେ ନୂଆ କରିକି ଶିଖିଲୁ, ୟା ପୂର୍ବରୁ ଆମେ ପାଠ ଶିଖିନଥିଲୁ, ବର୍ତ୍ତମାନ ଯେଉଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, କଥା କଥାରେ ହାତକୁ ବାରମ୍ବାର ପରିଷ୍କାର କରିବା, ସଫାସୁତୁରା ରହିବା, ଯେଉଁ ଗାଇଡ଼ଲାଇନ୍ ସବୁ ଆମେ ନୂଆ କରି ଏ ପାଠ ପଢ଼ିଲୁ, ଯେତେ ୟୁନିଭର୍ସିଟିରେ ଆମେ ପାଠ ପଢ଼ିଥିଲେ ବି ଏ ପାଠ ଗୁଡ଼ାକ ଆମ ଲାଇଫଷ୍ଟାଇଲ୍ ଭିତରେ ନଥିଲା। ଏବେ ସେଇ ପାଠଟାକୁ ନେଇକି ଆଉ ଟିକେ ଆଗକୁ ବଢ଼ିବାର ଅଛି। ଏ ପାଠକୁ ଆଗକୁ ନେଇକି ବଢ଼ିଲେ କ'ଣ ହେବ ନା, କେବଳ କୋଭିଡ ନୁହେଁ, ଅନେକ ହେଲ୍ଥ ହାଜାର୍ଡସକୁ ଆମେ ଡିଫିଟ୍ କରିଦେଇ ପାରିବା। ପୁନର୍ବାର ମୁଁ ରିପିଟ୍ କରିବି, ଭାରତରେ ପ୍ରତ୍ୟେକ ଦିନ 1200 ପାଖାପାଖି ଲୋକ ଟ୍ୟୁବରକ୍ଲୋସିସ୍ ବା ଯକ୍ଷ୍ମା ଟିବି ରୋଗରେ ମରୁଛନ୍ତି ଏବଂ ତାକୁ ମଧ୍ୟ ପ୍ରତିହତ କରିବାର ଗୋଟେ ବାଟ ହେଲା, ଯେଉଁ ଲୋକଟା ବାରମ୍ବାର କଫିଂ ହେଉଛି, କାଶ ହେଉଛି, ଆମେ ତାଙ୍କୁ ଶିକ୍ଷା ଦଉଥିଲେ କେମିତି କାଶିବେ, ପବ୍ଲିକଲି କାଶିବେ ନାହିଁ, ଘୋଡ଼େଇକି ରଖିବେ, ଯଦି କାଶ ଆସିଲେ ଏମିତି କରିକି କାଶିବେ। ଏଇସବୁ ଯେଉଁ ହ୍ୟାବିଟ୍ ବତା ହେଉଥିଲା, ଯେତେ ମାତ୍ରାରେ କାମ ଦଉନଥିଲା ସେ ହ୍ୟାବିଟ୍, ସେ ଏଜୁକେସନଟା, ବର୍ତ୍ତମାନ ଏଇ 6 ମାସର ଏକ୍ସରସାଇଜରେ ବହୁ ମାତ୍ରାରେ ଆମେ ଏଜୁକେଟ୍ କରିପାରୁଛୁ ସାଧାରଣ ଲୋକଙ୍କୁ, ସେ ସ୍କୁଲର ପିଲା ହୁଅନ୍ତୁ, ସେ କଲେଜର ପିଲା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କୁ। କିନ୍ତୁ ଏବେ ବି ଯେତେବେଳେ ଆମେ ଦେଖୁଛେ ଗୋଟେ ଗୋଟେ ପବ୍ଲିକ ଫୋରମରେ ବହୁତ ବହୁତ ଲୋକ ସାମିଲ ହେବା, ସେ ପଲିଟିକାଲ ଆକ୍ଟିଭିଟି ହଉ ବା ସୋସିଆଲ ଗ୍ୟାଦରିଂ ହଉ ବା ରିଲିଜିୟସ୍ ଆକ୍ଟିଭିଟି ହଉ, ବିବାହ ବ୍ରତଘର ହଉ, ଯାହା ବି ହଉ, ଏବେ ସେଗୁଡ଼ାକ କରିବାର ସମୟ ନାହିଁ। ଯେଉଁ ଗାଇଡ଼ଲାଇନ୍ ଭିତରେ ଆମକୁ କରିବାର ଅଛି, 50 ଲୋକଙ୍କୁ ନେଇ, 20 ଲୋକଙ୍କୁ ନେଇ, ଯାହା ଯେତେବେଳେ କୁହାହେଉଛି, ଆମେ କାହା ଉପରେ ୟାକୁ ନେଇକି ବେଶୀ ତର୍ଜମା ନ କରି ବରଂ ତାରି ଭିତରେ ଆମେ ଯଦି କାମ କରିବା, ହୁଏତ ଏ ଲଢ଼େଇଟା ଆଉ ବହୁତ ଦିନର ଲଢ଼େଇ ହେଇକି ରହିବନି, ଆମେ ଯଥାଶୀଘ୍ର ଏହାକୁ ନିୟନ୍ତ୍ରଣକୁ ଆଣିଦେଇ ପାରିବା। ତେଣୁ ଯେତେବେଳେ ଗ୍ରାଫ ତଳକୁ ଯାଉଛି, ନୋ ଡାଉଟ୍ ଗୋଟେ ବହୁତ ଖୁସିର ବିଷୟ, ଆଶ୍ୱସ୍ତିର ବିଷୟ ଆମ ସମସ୍ତଙ୍କ ପାଇଁ, କିନ୍ତୁ ୟାକୁ ନେଇକି ମନ ଖୋଲା ଆଉ ଜୀବନ ବଞ୍ଚିବା, ସବୁ ନୀତି ନିୟମକୁ ଭୁଲିଯିବା, ତାହା ମଧ୍ୟ ବିଲକୁଲ ଠିକ୍ ନୁହେଁ। ଏବଂ ଦୁସରା କଥା ହେଲା, ମାସ୍କ ଯେତେବେଳେ ବି ଆମେ ବ୍ୟବହାର କରୁଛେ, ଆମେ କାହା ଉପରେ ତ ଏହସାନ କରିଦେଉନୁ, ନିଜକୁ ପ୍ରୋଟେକ୍ଟ କରୁଛେ ଏବଂ ଅନ୍ୟମାନଙ୍କୁ, ନିଜ ସରାଉଣ୍ଡିଂକୁ ପ୍ରୋଟେକ୍ଟ କରିବାକୁ ଯାଇ ଆମେ ମାସ୍କଟାକୁ ବ୍ୟବହାର କରୁଛେ। ଯଦି ଏଇଟାକୁ ଆମେ ଭାବିବା କି ଆମେ ପେନାଲ୍ଟିକୁ ଡରିକି ପିନ୍ଧୁଛେ, ଯଦି ଏମିତି ହବ, ତେବେ ଆମର ସଚେତନତାର ବହୁତ ଅଭାବ ରହିଯିବ।
ନିଶ୍ଚିତ ଭାବରେ।
ଏବଂ ସରକାରଙ୍କୁ ୟା ପୂର୍ବରୁ ବି ଗୋଟେ ଅନୁରୋଧ କରିଥିଲି, ଯେତେବେଳେ ମାସ୍କ ଲୋକ ନ ପିନ୍ଧୁଛନ୍ତି ତାଙ୍କୁ ଫାଇନ୍ ହେଉଛି, ଫାଇନ୍ ହଉ, କିନ୍ତୁ ତାଙ୍କୁ 200 ଟଙ୍କା ଧରାଯାଉ ଫାଇନ୍ ହେଲା, 200 ଟଙ୍କା ଭିତରେ 100 ଟଙ୍କାର 2ଟା ମାସ୍କ ସରକାର ଦିଅନ୍ତୁ, ଆଉ 100 ଟଙ୍କା ବି ସରକାରଙ୍କର ସେଥିରେ ଲାଭ ରହିବ। ତେଣୁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ତିଆରି ହଉ, ପବ୍ଲିକ ସରକାରଙ୍କର ପେନାଲ୍ଟିକୁ ଡରିକି ନ ପିନ୍ଧିକି ନିଜ ଜୀବନକୁ ବଞ୍ଚେଇବା, ଅନ୍ୟମାନଙ୍କୁ ବଞ୍ଚେଇବାକୁ ଯାଇକି ମାସ୍କ ବ୍ୟବହାର କରନ୍ତୁ। ଏବଂ ଆମେ ସରକାର ବି ଖାଲି ଲ ନିୟମ ଷ୍ଟ୍ରିକ୍ଟଲି ପାଳନ କରାଇ ଦେବାକୁ ଚାହିଁଲେ ବି ବହୁତ ସମୟରେ ହେଇପାରିବ ନାହିଁ। ତେଣୁ ଏଇଟା ଗୋଟେ ହଁ, ଦି ଆଡୁ cooperation ହବାର ଦରକାର ଅଛି।
ଲୋକମାନେ ମଧ୍ୟ ବୁଝିବା ଦରକାର। ମୁଁ ସେଇ ବିଷୟରେ ଡକ୍ଟର ପଟ୍ଟନାୟକ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦିଓ ଆମେ କହୁଛେ କି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ବ୍ୟବହାର କରିବା, ଯଦିଓ ସଂକ୍ରମଣ ହାର କମୁଛି, ଆମେ ତାକୁ ଦେଖି ଖୁସି ହେବା ଏତେ ଉଚିତ ନୁହଁ, କାରଣ ଆମେ ମାସ୍କ ପିନ୍ଧିବାନି କି ଡିଷ୍ଟାନ୍ସ ମେଣ୍ଟେନ୍ କରିବାନି। କିନ୍ତୁ ଏଇ ଯେଉଁ ମାସ୍କ ବ୍ୟବହାର କରିବା, ବାସ୍ତବରେ ଯେହେତୁ ଆପଣ ମାଇକ୍ରୋବାୟୋଲୋଜି ଦେଖୁଛନ୍ତି, ସେଇ ହିସାବରେ ପଚାରିବାକୁ ଚାହୁଁଛି, ଯଦି ମାସ୍କ ପିନ୍ଧିଲା ପରେ କ'ଣ ହବ, ନ ପିନ୍ଧିଲେ କ'ଣ ହବ, ତାର ଗୋଟେ ଯଦି ଆମେ ଜଣଙ୍କର ମାସ୍କ ପିନ୍ଧିକି ତାର ବ୍ଲଡ ଟେଷ୍ଟ କରାଯାଉଛି, ମାସ୍କ ପିନ୍ଧିକି ସେ ବ୍ୟବହାର କରୁଥିଲା କିଛି ଦିନ, ତାର ବ୍ଲଡ ଟେଷ୍ଟ କରାଗଲା, ଯିଏ ମାସ୍କ ନ ପିନ୍ଧିଲା ତାଙ୍କ ବ୍ଲଡରେ କିଛି ଏମିତି କିଛି ହବାର ଅଛି ବା ସ୍ୱାବରେ ଏମିତି ପରିବର୍ତ୍ତନ ଆସିବାର ଅଛି କି, ଯୋଉଟା କି ମାସ୍କ ଦ୍ୱାରା ପରିବା ଜଗି ରଖି ହବ? ଯେତିକି ଆପଣ ଯୋଉ ଟେଷ୍ଟ କରୁ, ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ଯୋଉ ସବୁ ଟେଷ୍ଟ କଥା କହୁଛନ୍ତି କରୋନା ରିଲେଟେଡ୍, ଯଦି ମାସ୍କ ବ୍ୟବହାର କରିନଥିବ ସେ ଲୋକଟି ବା ଯଦି ମାସ୍କ ବ୍ୟବହାର କରିଥିବ, ତାର ଟେଷ୍ଟରେ କ'ଣ ଫରକ ଆସେ?
ଦେଖନ୍ତୁ, ମାସ୍କଟା ତ ଏବେ ଯେହେତୁ ଏ ପାଣ୍ଡେମିକ୍ ହେଲା, ସମସ୍ତଙ୍କର ଏବେ ନଜରରେ ଆସିଲା, ହଁ, ମାସ୍କଟା ପିନ୍ଧିବାର ଅଛି। ତ ମାସ୍କଟା ପିନ୍ଧିଲେ ଆପଣ ନିଜେ ବି ପ୍ରୋଟେକ୍ସନରେ ରହିବେ ଅନ୍ୟମାନଙ୍କଠୁ, ଆଉ ଯଦି ଆପଣଙ୍କର ଦେହରେ ବି ଇନଫେକ୍ସନ୍ ଅଛି କି ଅନ୍ୟ କେଉଁ ଜିନିଷ ବି, any upper respiratory tract infection, ଅନ୍ୟମାନଙ୍କୁ ବି ସେଟା ଏବେ ପ୍ରିଭେଣ୍ଟ ସେଟା ହେବାର ଚାନ୍ସେସ୍ କମ୍ ରହିବ। ତ ମାସ୍କ ପିନ୍ଧିବା ଯୋଗୁଁ ହୁଏତ ଆଣ୍ଟିଜେନ୍ ପଜିଟିଭିଟି କମି ଯାଇପାରେ। ସେଟା ବ୍ଲଡ ଉପରେ ତ କିଛି ଏଫେକ୍ଟ କରିବନି, କାରଣ ବ୍ଲଡରେ ଆମେ ଆଣ୍ଟିବଡି ଖୋଜୁଛୁ। ଆଣ୍ଟିଜେନ୍ ଆସିଲେ ଅଟୋମେଟିକ୍ ପେସେଣ୍ଟର ଇମ୍ୟୁନ୍ ସିଷ୍ଟମ ଉପରେ ଡିପେଣ୍ଡ କରେ ଆଣ୍ଟିବଡି କେତେ ଆସିବ, ଆସିବ କି ନାହିଁ, କେତେ ଟାଇଟରରେ ଆସିବ, ସେଇଟା ପେସେଣ୍ଟର ଇମ୍ୟୁନିଟି ଉପରେ ଡିପେଣ୍ଡ କରେ। ବଟ୍ ମାସ୍କଟା ଠିକ୍ ଭାବରେ, ବହୁତ ଜଣଙ୍କର ମାସ୍କ ତ ନାକ ଉପରେ ବି ରହୁନି, ସେ ଆସିକି ବେକ ପାଖରେ ଝୁଲୁଛି, ଖାଲି ପାଟିଟାକୁ ଘୋଡ଼େଇ ଦଉଛନ୍ତି। ତ ମାସ୍କଟା ବି ପିନ୍ଧିବାର ଅଛି ଯଦି ଇଫେକ୍ଟିଭଲି ପିନ୍ଧିବାର ଅଛି, ସେଇଟା ବି ଦେଖିବାର ଅଛି କି ସେ ନାକ ଘୋଡ଼େ, ମେନ୍ ତ ଆମ ନାକ ବାଟେ ଯାଉଛି, ନିଶ୍ୱାସ ବାଟେ ଗଲେ ହିଁ ଆମେ ବେଶୀ ଇନଫେକ୍ଟେଡ ହଉଛୁ। ତ ମେନ୍ ମାସ୍କଟା ସବୁବେଳେ ପିନ୍ଧିବାର ଅଛି ଆଉ ଦୂରତା ମେଣ୍ଟେନ୍ କରିବାର ଅଛି ଆଉ ଠିକ୍ ସେ
କରିବାକୁ ପଡ଼ିବ। ଡକ୍ଟର ରଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ତ ଗୋଟେ ନିଶ୍ଚୟ ଖୁସିର ଖବର, କିନ୍ତୁ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କ୍ୱାରେଣ୍ଟାଇନ୍ କଥା ହଉ ବା ଆଇସୋଲେସନ୍ କଥା ହଉ, ଲୋକମାନଙ୍କ ମଧ୍ୟରେ ଆଉ ଗୋଟେ ମୋ ଦ୍ୱନ୍ଦ୍ୱ ବାରମ୍ବାର ଏବେ ବି ମନରେ ରହୁଛି କି କେତେବେଳେ 21 ଦିନ ତ କେତେବେଳେ 14 ଦିନ, କେତେବେଳେ 7 ଦିନ। ବାସ୍ତବରେ ଏଇଟା କରୋନା ରିଲେଟେଡ୍ ନା ନାହିଁ, ନା ଜଷ୍ଟ ଖାଲି ଆମକୁ କ୍ୱାରେଣ୍ଟାଇନ୍ ରଖାହେଉଛି ଏମିତି ଗୋଟେ କିଛି?
କରୋନା ଭାଇରସ କି କୋଭିଡ-19 ଯୋଉଟା କହୁଛୁ, ସେଇଟା ହେଲା ଆଜ୍ଞା ଗୋଟେ ନୂଆ ଭାଇରସ, ଗୋଟେ ନୋଭେଲ ଭାଇରସ। ୟା ବିଷୟରେ ମାନେ ପୂର୍ବରୁ କେହି କିଛି ଜାଣିନଥିଲେ କିମ୍ବା ଆଗକୁ କେହି କିଛି ଜାଣିନାହାନ୍ତି। ଯାହା ଆମେ କରୁଛୁ ସେଇଟା ପ୍ରେଜେଣ୍ଟରେ ହିଁ କରୁଛୁ। ପାଷ୍ଟରେ କେହି କିଛି ଆମେ କିଛି ବି ତା ବିଷୟରେ ନଥିଲା କିମ୍ବା ଫ୍ୟୁଚରରେ କ'ଣ ହବ କିଛି ଜଣା ନାହିଁ। ଯୋଉ ରିସର୍ଚ୍ଚଟା ଚାଲିଛି ଆମର ICMR ତରଫରୁ, ସେମାନେ ଦେଖିଲେ, ତାର ଇନଫେକ୍ଟିଭିଟି ପିରିୟଡ଼ ଦେଖିଲେ, ତାର ସ୍ପ୍ରେଡର ପିରିୟଡ଼ ଦେଖିଲେ, ଆଉ ସେ ଅନୁସାରେ ସେମାନେ ଡିସାଇଡ୍ କରୁଛନ୍ତି କି କେତେ ଦିନ ରହିଲେ ବେଟର। ଫାର୍ଷ୍ଟ ଯୋଉ ଆପଣ କହିଲେ 28 ଦିନ ହଉ, 21 ଦିନ ହଉ, ସେଇଟା ଗୋଟେ ସେଫ୍ଟି ମାର୍ଜିନ୍ ମେଣ୍ଟେନ୍ କରିକି ସେମାନେ କହୁଥିଲେ କି ହଁ, ଏତିକି ଦିନ ରହିଲେ ସବୁଠୁ ବେଷ୍ଟ, ପୂର୍ବ ଇନଫ୍ଲୁଏଞ୍ଜା ଭାଇରସ ଯୋଉଗୁଡ଼ା ଅଛି ତାକୁ ବେସ୍ କରିକି। ଦେନ୍ ତାପରେ ଦେଖିଲେ କି ଆମେ ଯେତେବେଳେ ଅଧିକ ଦିନ ପାଇଁ ଲୋକ ଯାଉଛନ୍ତି, ସେତେବେଳେ ମେ ବି ଆମର ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ହେଉଛି କିମ୍ବା ଏତେ ଦିନ ଦରକାର ନାହିଁ। ସେଇଥିପାଇଁ ଏବେ କରିଦେଇଛନ୍ତି କି 7 ଡେଜ୍ ହେଲା ମାନେ ଯିଏ ହସ୍ପିଟାଲରେ ଆଡ଼ମିଟ୍ ହେଲା ସିଏ ଆସିମ୍ପଟୋମେଟିକ୍ ହେବା ଦରକାର, ବିନା ଫିଭରରେ ଆମେ ତାକୁ ପୁଣି ହୋମ୍ ଆଇସୋଲେସନରେ ପଠେଇ ଦେଉଛୁ। ଆଗରୁ ପେସେଣ୍ଟ ଯେତେବେଳେ କୋଭିଡ ହସ୍ପିଟାଲରେ ଆଡ଼ମିଟ୍ ହେଉଥିଲା, 14 ଦିନ 21 ଦିନ ପୁରା ଆଡ଼ମିଟ୍ ହେଇକି ରହିଯାଉଥିଲା। ୟା ଦ୍ୱାରା କ'ଣ ହେଲା, ବେଡ୍ ସବୁ ଭର୍ତ୍ତି ହେଇଗଲା, ଆମକୁ ଜମାରୁ ବେଡ୍ ହିଁ ମିଳିଲାନି, ଲୋକ ବିନା ବେଡ୍ର ରହିଲେ। କିନ୍ତୁ ଏବେ କ'ଣ ଆମେ ଦେଖିଲୁ କି ଗାଇଡଲାଇନ୍ ଚେଞ୍ଜ ହେଇଗଲା, କୋଉ ପଏଣ୍ଟରେ ଆମେ ଡିସଚାର୍ଜ କରିପାରିବା, ନେକ୍ସଟ ଘରେ ଲୋକ ରହିକି ନିଜେ ହୋମ୍ କ୍ୱାରେଣ୍ଟାଇନରେ ରହିବ, ରହିକି ତାପରେ ବାକି ଯେତିକି ସମୟ ଅଛି, ଯାହା ମେଡ଼ିସିନ ଦିଆଯାଇଛି ତାକୁ ଖାଇବ। ଏଇ ହିସାବରେ କ'ଣ ହେଲା, ଯେଉଁ ମେନ୍ ପିରିୟଡ଼ଟା, ଯେଉଁ ଇନଫେକ୍ଟିଭିଟି ପିରିୟଡ଼ଟା କି ରିସ୍କ ପିରିୟଡ଼ଟା, ଆମେ ହସ୍ପିଟାଲରେ ତାଙ୍କୁ ଟ୍ରିଟ୍ କରିଦେଲୁ। ତାପରେ ଆମେ ତାଙ୍କୁ କହିଦେଲୁ କି ବାକି ଯେଉଁ ତମର ଦେହର ଆଣ୍ଟିବଡି ତିଆରି ହେବା ପାଇଁ ଯେତିକି ଦିନ ଅଛି, ତମେ ସେଗୁଡ଼ା ଘରେ ରହିଯାଅ, ଆଇସୋଲେଟେଡ୍ ରୁହ, ସୋ that ତମେ ସ୍ପ୍ରେଡ୍ କରନି କିମ୍ବା ତମକୁ ଆଉଥରେ ଇନଫେକ୍ସନ୍ ନ ହଉ। ଏହାଦ୍ୱାରା ଆମର ହସ୍ପିଟାଲ ବେଡ୍ ଖାଲି ହେଲା, ଅନ୍ୟ ଲୋକ ବି ଉପକୃତ ହେଲେ ଯାହାକୁ ଆକ୍ଚୁଆଲି ଗୋଟେ ହସ୍ପିଟାଲ ବେଡ୍ ଦରକାର। ନେକ୍ସଟ, ଆଗରୁ ଯାହାକୁ ପଜିଟିଭ ହେଉଥିଲା ତାକୁ କୋଭିଡ ହସ୍ପିଟାଲ ପଠାଯାଉଥିଲା। ଏବେ ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି କିନ୍ତୁ ପଜିଟିଭ, କିମ୍ବା ଯେଉଁମାନେ ପଜିଟିଭ ଅଛନ୍ତି ଆଉ ସିମ୍ପଟୋମାଟିକ୍ ଅଛନ୍ତି, ସେଇଟା ତିନିଟା କ୍ୟାଟେଗୋରୀ ହେଇଯାଇଛି। ଗୋଟେ ହେଲା କୋଭିଡ କେୟାର ହୋମ୍, ଗୋଟେ ହେଲା କୋଭିଡ ହସ୍ପିଟାଲ, ଆଉ ଗୋଟେ ହେଲା କୋଭିଡ ଆଇସିୟୁ। ତ କେୟାରକୁ ଏମାନେ ଯିବେ ଯେଉଁମାନେ ପଜିଟିଭ ବଟ୍ ଆସିମ୍ପଟୋମାଟିକ୍। ଯେଉଁମାନେ ପଜିଟିଭ ଆଉ ମାଇଲ୍ଡଲି ସିମ୍ପଟୋମାଟିକ୍ ସେମାନେ ଯିବେ ହସ୍ପିଟାଲକୁ, ଆଉ ଯେଉଁମାନେ ଅତି ସିରିୟସ୍ ଅଛନ୍ତି ଆଇସିୟୁକୁ ଯିବେ। ସେଇ ହିସାବରେ କ'ଣ ହେଲା ନା, ଫେଜ୍ ୱାଇଜ୍ ହେଲାଠୁ ଯେଉଁମାନଙ୍କୁ ଅତି ବେଶୀ ଆଇସିୟୁ କିମ୍ବା ହସ୍ପିଟାଲ ଭଳିଆ କେୟାର ଦରକାର ନାହିଁ, ସେମାନେ ଘରେ ରହିଗଲେ କିମ୍ବା କେୟାର ହୋମ୍ରେ ରହିଗଲେ। ଆଉ ସବୁ ଯାକ କ୍ୟାଟେଗୋରୀ ଅଫ୍ ପେସେଣ୍ଟ ଆଉ ସବୁ ଯାକ ସୋସାଇଟିର ସବୁ ଷ୍ଟ୍ରାଟାକୁ ଆମମାନେ ଇକ୍ୱାଲି ହସ୍ପିଟାଲର ଆଉ ଡକ୍ଟରଙ୍କ କେୟାରଟା ପ୍ରୋଭାଇଡ଼ କରିପାରିଲୁ। ସେଇଥିପାଇଁ ବାରମ୍ବାର ଗାଇଡ଼ଲାଇନ୍ ଚେଞ୍ଜ ହେଉଛି, ବାରମ୍ବାର ଗାଇଡ଼ଲାଇନଟା ରାଦର ମଡିଫାଇ କରାହେଉଛି, ସୋ that public benefit ହେବ, health care services wash out ହେଇଯିବନି, ଆଉ ତା ସହିତ ଆମେ ଏଇ ଯେଉଁ ପାଣ୍ଡେମିକ୍ ଅଛି କୋଭିଡର ତାକୁ ସୁଦୃଢ଼ ହେଇକି ଲଢ଼ିପାରିବା।
ନିଶ୍ଚିତ ଭାବରେ ଡକ୍ଟର ପଟ୍ଟନାୟକ, ବାସ୍ତବ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି, ଯେଉଁ ଆଇସୋଲେସନ୍ କଥା କୁହାଯାଉ ବା କ୍ୱାରେଣ୍ଟାଇନ୍ ସେଣ୍ଟର କଥା କୁହ, ଯାହାକୁ ବୁଝାଉଥିଲେ ଡକ୍ଟର ରଥ, ବାସ୍ତବରେ ଜଣଙ୍କୁ ଯେଉଁ ରଖାଯାଉଛି, ଆଇସୋଲେସନ୍ ହଉ ବା କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉ ବା ତାଙ୍କୁ କହୁଛନ୍ତି ଘରେ ରଖା ରୁହନ୍ତୁ ଯଦି ବେଶୀ ହେଇନାହିଁ, ତେଣୁ ଏ ସମୟରେ ଯଦି ଦେଖାଯାଉ ତାର ପରବର୍ଷ ତାଙ୍କର ମଧ୍ୟ ପୁନର୍ବାର ଟେଷ୍ଟ କରାଯାଏ, ପଜିଟିଭ ଥିଲା ଯେ ନେଗେଟିଭ ହେଲା କି ନାହିଁ। ବାସ୍ତବରେ ଏ ଦିନ ହିସାବରେ ରହିଲା ପରେ ଏତେ ଦିନ ଗ୍ୟାପ୍ରେ ଗୋଟେ ଟେଷ୍ଟ, 4 ଦିନ ଗ୍ୟାପ୍ରେ ଗୋଟେ ଟେଷ୍ଟ ହଉ ବା 12 ଦିନ ଗ୍ୟାପ୍ରେ ବା 21 ଦିନ ଗ୍ୟାପ୍ରେ ଯେଉଁ ଟେଷ୍ଟଟା ହେଉଥିଲା, ଏଇ ଗ୍ୟାପ୍ର ଥରେ ପଜିଟିଭ ବାହାରିଲା, ପଜିଟିଭ ବାହାରିବାର 21 ଦିନ ପରେ ଗୋଟେ ଟେଷ୍ଟ ହେବ ବା ପଜିଟିଭ ବାହାରିବାର 8 ଦିନ ପରେ ଗୋଟେ ଟେଷ୍ଟ କରାଯିବ, ଏଇ ଯେଉଁ ଟେଷ୍ଟିଂର ଫର୍ମାଟ୍ ଚେଞ୍ଜ ବି ମଧ୍ୟ ସେଇ ହିସାବରେ ହେଉଛି।
ହଁ।
ତେଣୁ ୟାର କିଛି ଫରକ ପଡୁଛି ରିପୋର୍ଟ ଉପରେ?
ରିପୋର୍ଟ ସେଇ ଆମର ଷ୍ଟଡି ସବୁ ହେଉଛି, ଆଇସିଏମ୍ଆର୍ ଷ୍ଟଡି, ସେଇ ଉପରେ ହିଁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ କରିକି ଦେଖୁଛନ୍ତି କି କେତେ ଦିନରେ କେତେ କେତେ ପଜିଟିଭିଟି।
ହଁ, ନାଇଁ, ମୁଁ ଏଇଟା କହିବା କାରଣ କି ଯେହେତୁ ଆଗରୁ 21 ଦିନ ଥିଲା, ତାପରେ 14 ଦିନ କରିଦିଆଗଲା, 7 ଦିନ କରିଦିଆଗଲା, ଏଇ ଯୋଉ ସମୟ ଗଡି ସମୟ ପରିବର୍ତ୍ତନ ହଉଛି।
ଏବେ ଏବେକା ସିଚୁଏସନରେ କହୁଛନ୍ତି ଫିଫ୍ଥ, ଯଦି ଗୋଟେ ପେସେଣ୍ଟ ସିମ୍ପଟମ୍ ଷ୍ଟାର୍ଟ କରିବ ତାହେଲେ ଫିଫ୍ଥ ଡେରେ ଷ୍ଟାର୍ଟ କରିବ। ଫିଫ୍ଥ ଡେ ଅଫ୍ ଏକ୍ସପୋଜର, ମାନେ ଜଣଙ୍କ ଏକ୍ସପୋଜର ଆସିଛି, ଫିଫ୍ଥ ଡେରୁ 12th day ପର୍ଯ୍ୟନ୍ତ ସିଏ ନିଜକୁ ଗୋଟେ ଆଇସୋଲେସନ ରଖିବା କଥା if ଆସିମ୍ପଟୋମାଟିକ୍। ସିମ୍ପଟୋମାଟିକ୍ ହେଲେ ତ ତାକୁ ହସ୍ପିଟାଲାଇଜ ହେବାକୁ ପଡ଼ିବ and he has to be given care. ତ ସେଇ 5ରୁ 12 ଦିନ ଭିତରେ ସେ କୋଉ ଡେରେ ଟେଷ୍ଟ କରିଛି, ତାପରେ ତାର ଇମ୍ୟୁନିଟି କେତେ ଅଛି, ଆଣ୍ଟିଜେନଟା କେତେ ଟାଇଟର ଆସିଛି।
ସେ କେତେ ଦିନ ସମୟ ଲାଗେ ସେଇ ଜିନିଷଟା ବଡିରେ ଡେଭଲପ କରିବାକୁ, କେତେ ଦିନ? କାରଣ ଆମେ ଯଦି ଜଣଙ୍କର ପଜିଟିଭ ବାହାରିଲା, 21 ଦିନ ପରେ ଟେଷ୍ଟ କରି ଆମେ ତାର ରିପୋର୍ଟ ଦେଖୁଥିଲେ ନେଗେଟିଭ ହେଇଛି ନାହିଁ, ସେଇଟାକୁ ଆମେ 14 ଦିନକୁ ମଧ୍ୟ ନେଇ ଆସିଲେ, 8 ଦିନକୁ ମଧ୍ୟ ନେଇ ଆସିଲେ, 4 ଦିନକୁ ମଧ୍ୟ ନେଇ ଆସିଲେ। ଆଜି ମାଇକ୍ରୋବାୟୋଲୋଜି ହିସାବରେ ଆପଣ କେମିତି ଦେଖୁଛନ୍ତି, ଗୋଟେ ଡେଭଲପ କରିବା ପଜିଟିଭରୁ ନେଗେଟିଭ କେତେ ଦିନ ସମୟ ଲାଗେ ଆପ୍ରୋକ୍ସିମେଟଲି, ନା ସେମିତି କିଛି ନାହିଁ ନୀତି ନିୟମ?
ଏକ୍ସପୋଜର ତ ଫିଫ୍ଥରୁ 10th day ପର୍ଯ୍ୟନ୍ତ ଆପଣ କରିବେ ହିଁ ଜାଣିବା ପାଇଁ ସେ ପଜିଟିଭ ଅଛି ନା ନାହିଁ। ଗୋଟେ ଗୋଟେ ଷ୍ଟଡିରେ ସେ କହୁଛି କି 5ରୁ 30 ଦିନ ପର୍ଯ୍ୟନ୍ତ ବି ତାର ଆଣ୍ଟିଜେନ୍ ରହିବ। ତ ଆଣ୍ଟିଜେନ୍ ସହିତ ଆଣ୍ଟିବଡିଟା ବି ଦେଖିବାକୁ ପଡ଼ିବ ସେଇ ଜାଗାରେ କି ପେସେଣ୍ଟ ଆସିମ୍ପଟୋମାଟିକ୍ ଅଛି, କିଛି ତାର ସିମ୍ପଟମ୍ ନାହିଁ, ତ ସେଇ ଜାଗାରେ ତାର ପ୍ରୋଟେକ୍ସନ ଲେଭେଲ ଅଛି, ତ ସେ ସେଫ୍ ସାଇଡ୍ରେ ଅଛି। ଆଣ୍ଟିଜେନ୍ ଲେଭେଲଟା ଆମ ବଡିରେ ଡିପେଣ୍ଡ କରେ ଆମର ଇମ୍ୟୁନ୍ ସିଷ୍ଟମ ଉପରେ କି କେତେ ଦିନ ରହିବ, କେତେ ଦିନ ପରେ ଆଣ୍ଟିବଡି ଡେଭଲପ ହେବ। ବଟ୍ ସେଇ 5ରୁ 12 ଭିତରେ ବେସିକାଲି ସିମ୍ପଟମ୍ସ ରହେ, ଆଉ 30 ଦିନ, ଗୋଟେ ଗୋଟେ କହିଲି ଯାହା ଷ୍ଟଡିରେ 30 ଦିନ ପର୍ଯ୍ୟନ୍ତ ବି ପଜିଟିଭ ଆସିପାରେ।
ନିଶ୍ଚିତ ଭାବରେ।
ବଟ୍ 14 ଦିନରୁ ଆମେ ଆଣ୍ଟିବଡି ଟେଷ୍ଟିଂଟା କରିପାରିବା।
ଡକ୍ଟର ରଥ, ଯୋଉଟା କହୁଥିଲି, ଆମେ ସମୟ ତ ବଦଳେଇ ଦେଲେ, 12 ଦିନ, 21 ଦିନ, 14 ଦିନ ସମୟ ବଦଳେଇ ଦେଲେ ଏବଂ ଏଇ ସମୟ ଉପରେ ଡିପେଣ୍ଡ କରୁଛି ପଜିଟିଭର ପରବର୍ତ୍ତୀ ନେଗେଟିଭ ରିପୋର୍ଟ ଆସିବା ପାଇଁ ଯେଉଁ ଟେଷ୍ଟଟା କରାଯାଏ। ଏବଂ ଯେଉଁ କଥା ଡକ୍ଟର ପଟ୍ଟନାୟକ ସାଙ୍ଗେ କଥା ହେଉଥିଲି କି ଏଇ ଯେଉଁ ଟେଷ୍ଟିଂଟା ଆଗରୁ ଯଦି 21 ଦିନ ହେଇକି ଆମେ ନେଗେଟିଭ୍ ଖୋଜୁଥିଲେ ହେଇଛି କି ନାହିଁ, ତାପରେ ଆମେ 14 ଦିନ ପରେ ଖୋଜିଲେ ତାର ନେଗେଟିଭ୍ ହେଇଛି କି ନାହିଁ, ତାପରେ 4 ଦିନ ପରେ ଖୋଜୁଛେ। ବାସ୍ତବରେ ଏଇ ଯେଉଁ ଟେଷ୍ଟିଂର ପିରିୟଡ଼ ସମୟରେ ଆମେ ଏତିକି ଦିନ ଗ୍ୟାପ୍ରେ ଆଉ ଗୋଟେ ଟେଷ୍ଟ କରିବା, ତାର ଭ୍ୟାଲ୍ୟୁ କିଛି ନାହିଁ ତା ଅର୍ଥ କି?
ଯେଉଁ ଜିନିଷଟା ଆପଣ ନେଗେଟିଭ ଟେଷ୍ଟିଂ ପାଇଁ କହୁଛନ୍ତି, ଆମର ମାନେ ବାସ୍ତବରେ କେଉଁ ପେସେଣ୍ଟ ପଜିଟିଭ ହେଲେ ତାର ସେକେଣ୍ଡ ଟାଇମ୍ ଆଉ ସେ ନେଗେଟିଭ ହେଲା ନା ନୁହଁ ଜାଣିବାର ଜିନିଷ ହେଲା, ଯଦି 48 to 72 hours without fever or without symptom, ତାହେଲେ ତାକୁ ନେଗେଟିଭ କୁହାହୁଏ। ରିପିଟ୍ ଟେଷ୍ଟିଂ କରାହୁଏ ନାହିଁ। ରିପିଟ୍ ଟେଷ୍ଟିଂ କ'ଣ ପାଇଁ କରାହୁଏନି? କାରଣ ଆପଣ ଯେତେବେଳେ RT-PCRଟା କରିବେ, RT-PCR dead ଭାଇରସକୁ ବି ଡିଟେକ୍ଟ କରେ। ତ ଅପ୍ ଟୁ 30 ଡେଜ୍ ଯାଏଁ RT-PCR detect କରିବ ଡେଡ୍ ଭାଇରସକୁ ବି। ତ ଆପଣ ଯଦି ଏମିତି ବାରମ୍ବାର କରିଚାଲିଥିବେ, ମାସେ ଯାଏଁ ତ ଆପଣଙ୍କୁ ପଜିଟିଭ ଦେଖାଇବ, ସେଟା ଫଲ୍ସ ପଜିଟିଭ, ଯୋଉଟାକି RT-PCRରେ ଗୋଟେ ଡିମେରିଟ୍ ତାର।
ନିଶ୍ଚିତ ଭାବରେ।
ଆପଣ ଯୋଉ ନେଗେଟିଭ କହୁଛନ୍ତି, ମ୍ୟାଡାମ ଯେମିତି କହିଲେ, ଆଣ୍ଟିଜେନଟା ଧରନ୍ତୁ ଆପଣ ପଜିଟିଭ ଆସିଛି, ଆଣ୍ଟିଜେନଟା ଆପଣଙ୍କର ନେଗେଟିଭ ଆସିବ, ଦେନ୍ ଯାଇକି ଆପଣ କହିବେ ନେଗେଟିଭ। ବଟ୍ ସବୁଠୁ ବେଷ୍ଟ କ୍ଲିନିକାଲି ଆମେ ଯୋଉଟା ଦେଖୁଛୁ ଇଜ୍, ଯଦି ଜଣେ ପଜିଟିଭ ହେଇଛି, ସିମ୍ପଟୋମେଟିକ୍ ଅଛି, 2 ଦିନରୁ 3 ଦିନ ଯାଏଁ ତାର ଜ୍ୱର ଆସିଲାନି କିମ୍ବା ସିମ୍ପଟମ୍ସ ଆଉ ଜମାରୁ ନାହିଁ, ତାହେଲେ ପେସେଣ୍ଟକୁ ନେଗେଟିଭ ଧରାଯାଏ ଆଉ ତାକୁ ଡିସଚାର୍ଜ କରାଯାଏ। କିନ୍ତୁ ନିୟମ ଅନୁସାରେ ତାକୁ 21 ଦିନ ଯାହା ବି ହଉ ରହିବାକୁ ପଡ଼ିବ। ଯଦି ହସ୍ପିଟାଲରେ ଅଛି, ବାକି ସମୟ ଘରେ କାଟିବ। ଯଦି ଘରେ ଅଛି, ତାହେଲେ କଣ୍ଟିନ୍ୟୁ କରିବ। କେବେ ବି କୋଉଠି ଲେଖା ହେଇନି କି ସେ 7 ଦିନ ହଉ, 10 ଦିନ ହଉ, ତାପରେ ଆସିକି ବାହାରେ ବୁଲିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇଟା ଗୋଟେ ଭଲ ସୂଚନା ଯୋଉ ଦର୍ଶକମାନେ ଦେଖୁଛନ୍ତି। ଯିବି ଇମରାନ ଶେଷରେ ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ ଆମେ ଆଲୋଚନା କରୁଛେ, କ'ଣ ରହିବ ଶେଷରେ ଆପଣ ଲୋକମାନଙ୍କ ପାଇଁ ଏବଂ ଯୋଉ ଦର୍ଶକମାନେ ଦେଖୁଛନ୍ତି, ଯଦିଓ ଆମେ ଦେଖୁଛେ କମୁଛି ସଂକ୍ରମଣ ଏବଂ ଯୋଉ ଟେଷ୍ଟ କଥା କହୁଥିଲେ, ଯଦିଓ 3 ଦିନ ଭିତରେ ଆମର ନେଗେଟିଭ୍ ଆସିଯାଉଛି, କିନ୍ତୁ ଆମକୁ 21 ଦିନ ଯାଏ ମାନିବାକୁ ପଡ଼ିବ। କ'ଣ ରହିବ ଆପଣ ଶେଷରେ?
ଏତିକି କହିବା ପାଇଁ ଚାହିଁବି, କୋଭିଡକୁ ସମ୍ପୂର୍ଣ୍ଣ ଭାବରେ ହରାଇବାକୁ ହେଲେ ଯେଉଁ ନୀତି ନିୟମ ରହିଛି ଆମକୁ ମାନିବାକୁ ପଡ଼ିବ। ଏବେ ଯେଉଁ ଏକ୍ଜିଷ୍ଟିଂ ଲ କହୁଛି, ବାହାରକୁ ଗଲେ ମାସ୍କ ପିନ୍ଧିବା, ଛେପ ପବ୍ଲିକରେ ପକାଇବା ନାହିଁ। କିନ୍ତୁ ଆମ ରାଜ୍ୟରେ ତ ପାନ ଗୋଟେ ଗୁଟଖା, ଖଇନି ମାସ୍ ସ୍କେଲରେ ଲୋକ ବ୍ୟବହାର କରନ୍ତି, ଫଳରେ ବହୁତ ଛେପ ପବ୍ଲିକରେ ପକାଯାଏ, ତା ଦ୍ୱାରା ମଧ୍ୟ ବ୍ୟାପିବାର ସମ୍ଭାବନା ବଢ଼େ। ତେଣୁ ସେଇ ସବୁ ପ୍ରାକ୍ଟିସେସକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଆମକୁ ଯାହା ହାତ ଧୋଇବା, ସଫାସୁତୁରା ରହିବା, ଯାହା ଗାଇଡଲାଇନ୍ସ ଆମକୁ ଦିଆ
ନିଶ୍ଚିତ ଭାବରେ, ତାକୁ ସବୁ ଆମେ ମାନିବା।
ପ୍ଲସ୍ ଯାହା ଆମକୁ କୁହାହବ, 21 ଦିନ ବା 25 ଦିନ ଯାହା ବି କୁହାହବ, ସେ ତାକୁ ମାନିକି ଘରେ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ହେଲେ ଆମେ ଗୋଟେ ସୁସ୍ଥ ବାତାବରଣ ତିଆରି
ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଇମରାନ ଆପଣଙ୍କୁ, ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ପ୍ରଥମରୁ କି ଯଦିଓ ରାଜ୍ୟରେ କୋଭିଡ ଟେଷ୍ଟିଂ ସଂଖ୍ୟା ବଢ଼ିଛି ଏବଂ ସେଇ ହିସାବରେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ ତାକୁ ନେଇକି ଭୟ କରିବା ଆବଶ୍ୟକତା ନାହିଁ, କାରଣ ସଂକ୍ରମଣ ହାର କିନ୍ତୁ ଯଥେଷ୍ଟ ମାତ୍ରାରେ କମିଛି। ଯାହା ମୁଁ ବାରମ୍ବାର କହି ଆସୁଛି କି ମାସେ ତଳେ 100 ଜଣ ଟେଷ୍ଟିଂ କଲେ ତେବେ 9 ଜଣ ସେଥିରୁ ପଜିଟିଭ ବାହାରୁଥିଲେ, ବର୍ତ୍ତମାନ ତା 5କୁ ଖସି ଆସିଲାଣି। କିନ୍ତୁ ତେଣୁ ଆମକୁ ଆଉ ବେଶୀ ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ସବୁ ସତର୍କ ରହିବା ଦରକାର। ଯାହା ନିୟମ ରହିଛି, ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ତାକୁ ମାନିବା ଦରକାର। ଏବଂ ଯାହା ଡକ୍ଟର ରଥ କହୁଥିଲେ କି ଯଦି ପଜିଟିଭର 3 ଦିନ ପରେ ଆମର ନେଗେଟିଭ ଆସୁଛି, ତଥାପି ଆମକୁ 21 ଦିନ ଘରେ ଆଇସୋଲେସନ୍ ହେଇକି ରହିବା ଜରୁରୀ, କାରଣ ଆପଣ ଯଦିଓ ପରବର୍ତ୍ତୀ ସମୟରେ ହୁଏତ ଏ ଆଉ କାହାକୁ ସ୍ପ୍ରେଡ୍ କରିପାରେ। ତେଣୁ ସବୁ ନିୟମ ମାନିବା ଆମେ ଏବଂ ଯେଉଁ ମାସ୍କ ବ୍ୟବହାର କରିବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେସବୁକୁ ଆମେ ମାନିକି ଚଳିବା, ଯାହାଫଳରେ ହୁଏତ ଆଗାମୀ ସମୟରେ ବା ଆଗାମୀ ଦିନରେ ଆମେ ଏଇ ରୋଗକୁ ସମ୍ପୂର୍ଣ୍ଣ ଦୂର କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।